ପିଲାମାନେ, ପୁଣି ଥରେ ସ୍ୱାଗତ କରିବି ବାଜିଗର ବ୍ୟାଚ୍ର ଆଉ ଏକ ନୂଆ ଭିଡ଼ିଓକୁ। ପୂର୍ବ କ୍ଲାସ୍ରେ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ଓ ତା ରିଲେଟେଡ଼୍ ତାପ ଉତ୍ପାଦୀ ପ୍ରତିକ୍ରିୟା ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ ବିଘଟନ ପ୍ରତିକ୍ରିୟା ଓ ତା ରିଲେଟେଡ଼୍ ତାପଶୋଷୀ ପ୍ରତିକ୍ରିୟା ପଢ଼ିବା। ଆଜିର କ୍ଲାସ୍ରେ ଆମେ ବହୁତ ସାରା ନୂଆ ନୂଆ ଟ୍ରିକ୍ସ ଶିଖିବା, ଯେମିତିକି ଆମେ MCQକୁ ଆଟେଣ୍ଡ କରିପାରିବା ଏବଂ ଆମେ ବହୁତ ସାରା କୋଶ୍ଚିନ୍ ଏଇ କ୍ଲାସ୍ରେ ପ୍ରାକ୍ଟିସ୍ କରିବା, ବହୁତ ସାରା MCQ question practice କରିବା, ସୋ that ଆମର କନସେପ୍ଟ ଆହୁରି ଭଲସେ ବିଲ୍ଡ ହେବ। ତ ଆମ ସହିତ ଯୋଡ଼ି ରୁହ ପୁରା କ୍ଲାସ୍ର ଏଣ୍ଡ ପର୍ଯ୍ୟନ୍ତ। ତ ଫାଷ୍ଟ ପିଲାମାନେ, ବିଘଟନ ପ୍ରତିକ୍ରିୟା କ'ଣ? ଦେଖ, ଡେଫିନେସନ୍ କ'ଣ କହୁଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ରହିବ ଏବଂ ସେ ବିଘଟିତ ହୋଇ, ବିଘଟିତ ହେବା ମାନେ ଭାଙ୍ଗିବା, ପାର୍ଟ ପାର୍ଟ ହେବା, ତ ବିଘଟିତ ହୋଇ ଦୁଇ କିମ୍ବା ଦୁଇରୁ ଅଧିକ ଉତ୍ପାଦ ସୃଷ୍ଟି ହେଉଥିବ, ତାକୁ ମୁଁ କହିବି ବିଘଟନ ପ୍ରତିକ୍ରିୟା। ତାମାନେ ଜଣାପଡ଼ିଲା ସଂଶ୍ଳେଷଣ ପ୍ରତିକ୍ରିୟାର ଠିକ୍ ଅପୋଜିଟ୍ ହେଉଛି ତୁମର ବିଘଟନ ପ୍ରତିକ୍ରିୟା। ଯେମିତି ସଂଶ୍ଳେଷଣ ପ୍ରତିକ୍ରିୟାରେ ଆମେ କହୁଥିଲେ ଦୁଇରୁ ଅଧିକ ପ୍ରତିକାରକ ଏକାଠି ହେବ, ଗୋଟିଏ ମାତ୍ର ଉତ୍ପାଦ ତିଆରି ହେବ, ତ ଏଠି ସେମିତି ସେ କହୁଛି ଗୋଟିଏ ପ୍ରତିକାରକ ରହିବ। ତ ବିଘଟନ ପ୍ରତିକ୍ରିୟାର କଣ୍ଡିସନ ହେଉଛି ଗୋଟିଏ ପ୍ରତିକାରକ ଏବଂ ଦୁଇରୁ ଅଧିକ ଉତ୍ପାଦ। ତ ବିଘଟନ ପ୍ରତିକ୍ରିୟାର ଯେଉଁ ସାଧାରଣ ସମୀକରଣ ରହିଛି, ସେଇ ସମୀକରଣକୁ ଆମେ ଏମିତି ଲେଖିବା, AB gives rise to A plus B। ଏଠାରେ AB represent କରୁଛି ମାତ୍ର ଗୋଟିଏ ପ୍ରତିକାରକ, ଯେଉଁଟାକି ପରବର୍ତ୍ତୀ ସମୟରେ ଭାଙ୍ଗିକି ଏ ପ୍ଲସ୍ ବିରେ ପରିଣତ ହେଇଯାଇଛି, ମାନେ ଦୁଇଟି ଉତ୍ପାଦରେ ପରିଣତ ହୋଇଯାଇଛି। ଠିକ୍ ହେଲା। ବର୍ତ୍ତମାନ ଦେଖ ଗୋଟେ ଉଦାହରଣ। ପିଲାମାନେ, ଏଠି ମୁଁ ଉଦାହରଣରେ ନେଇଛି ଫେରସ୍ ସଲଫେଟ୍ର ସ୍ଫଟିକ। ମୁଁ ୟାକୁ ଏମିତି ଲେଖିବି, FeSO4 7 water। First ପିଲାମାନେ, ତୁମେ ମନେ ରଖିବ, ଫେରସ୍ ସଲଫେଟ୍ ଯେଉଁ ରହିଛି, ଏଇ ଫେରସ୍ ସଲଫେଟ୍ର ସ୍ଫଟିକ, ଆମେ ଇଂଲିଶରେ ସ୍ଫଟିକକୁ କ୍ରିଷ୍ଟାଲ ବୋଲି କହିଥାଉ। ତ ଏଇ ଯେଉଁ ଫେରସ୍ ସଲଫେଟ୍ର ସ୍ଫଟିକ ରହିଛି, ଏଥିରେ 7ଟି ଜଳ ଅଣୁ ରହିଛି। ଫାଷ୍ଟ ତ ଏଇଟା ଇମ୍ପୋର୍ଟାଣ୍ଟ, ଫେରସ୍ ସଲଫେଟ୍ର ସ୍ଫଟିକରେ 7ଟି ଜଳ ଅଣୁ ରହିଥାଏ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଆଉଥରେ କହିବି, ଫେରସ୍ ସଲଫେଟ୍ର ସ୍ଫଟିକରେ 7ଟି ଜଳ ଅଣୁ ରହିଥାଏ। ଏଇ ସର୍ଟ କୋଶ୍ଚିନ୍ ଆମେ ମନେ ରଖିବା। ତାପରେ ଆମେ ମନେ ରଖିବା, ତୁମେ ଏଠି ଚିତ୍ରରେ ଦେଖିପାରୁଥିବ, ଫେରସ୍ ସଲଫେଟ୍ର ଯେଉଁ ରଙ୍ଗ ରହିଛି ସେଟା ହେଉଛି ସବୁଜ। ତ ପରୀକ୍ଷାରେ ଏଇ ସର୍ଟ କୋଶ୍ଚିନ୍ଟା ବି ଆସୁଛି, ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ କ'ଣ? ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି ସବୁଜ। ଠିକ୍ ହେଲା। ନେକ୍ସଟ ଜିନିଷ ହେଉଛି ପିଲାମାନେ, ଯଦି ମୁଁ ଫେରସ୍ ସଲଫେଟ୍ ନେବି ଏବଂ ତାକୁ ଗରମ କରିବି, ତାହେଲେ ନୋ ଡାଉଟ୍ ତୁମେ ଯେତେବେଳେ ଫେରସ୍ ସଲଫେଟ୍ର ସ୍ଫଟିକକୁ ଗରମ କରିବ, ସେଥିରେ ଯେଉଁ 7ଟି ଜଳ ଅଣୁ ଅଛି, ପ୍ରଥମେ ଏଇ 7ଟି ଜଳ ଅଣୁ ହିଁ ଉଡ଼ିବ। ପ୍ରଥମେ ଏଇ 7ଟି ଜଳ ଅଣୁ ହିଁ ଉଡ଼ିଯିବ ଗରମ ହେଇକି। ତ ମୁଁ ଯେ ଫେରସ୍ ସଲଫେଟ୍ର ସ୍ଫଟିକକୁ ଗରମ କରୁଛି, ଫେରସ୍ ସଲଫେଟ୍ର ସ୍ଫଟିକ ଯେଉଁଟାକି ହେଉଛି FeSO4 7 water, ଯେତେବେଳେ ମୁଁ ତାକୁ ଗରମ କରିବି, ପ୍ରଥମେ ତ ପିଲାମାନେ, ଆଉଥରେ ପିଲାମାନେ, ତ ଯେତେବେଳେ ମୁଁ ଫେରସ୍ ସଲଫେଟ୍ର ସ୍ଫଟିକକୁ ଗରମ କରିବି, ଯେଉଁ ଏଥିରେ 7ଟି ଜଳ ଅଣୁ ଅଛି ସେ ଉଡ଼ିଯିବ ଏବଂ ଇଏ ହେଇଯିବ FeSO4ରେ ପରିଣତ ହେଇଯିବ। ପିଲାମାନେ, ଏଇ FeSO4ର ରଙ୍ଗ ତୁମେ ଏଇ ତଳେ ଦେଖିପାରୁଥିବ। ଏଇ FeSO4ର ରଙ୍ଗ ଏମିତି ହିଁ ଧଳା। ପରୀକ୍ଷାରେ ଯଦି ପଡ଼ୁଛି ଫେରସ୍ ସଲଫେଟ୍ର ସ୍ଫଟିକର ରଙ୍ଗ କ'ଣ, ତାହେଲେ ଫେରସ୍ ସଲଫେଟ୍ର ସ୍ଫଟିକ ମାନେ FeSO4 7 water, ଯାହାର ରଙ୍ଗ ହେଉଛି ସବୁଜ। ଯେତେବେଳେ ତୁମେ ତାକୁ ଗରମ କରିବ, ଏଇ 7ଟି ଜଳ ଅଣୁ ଉଡ଼ିଯିବ ଏବଂ ରହିବ ତୁମର FeSO4 ferrous sulphate। ଏଇ ଫେରସ୍ ସଲଫେଟ୍ର ରଙ୍ଗ କ'ଣ? ଏ ଫେରସ୍ ସଲଫେଟ୍ର ରଙ୍ଗ ହେଉଛି ଧଳା, ଯେମିତି ତୁମେ ଏଇ ଚିତ୍ରରେ ଦେଖୁଛ। ଯେତେବେଳେ ତୁମେ ତାକୁ ଗରମ କରିବ, ତୁମେ ଯେତେବେଳେ ତାକୁ ତାପ ଦେବ, ସେତେବେଳେ କ'ଣ ହେବ ପିଲାମାନେ? ଏଇ ଫେରସ୍ ସଲଫେଟ୍ଟା ଭାଙ୍ଗିବ, ବିଘଟିତ ହେବ।
କେଉଁଥିରେ ପରିଣତ ହେବ? ପରିଣତ ହେବ ଫେରିକ୍ ଅକ୍ସାଇଡ଼ରେ, Fe2O3। ତା ସହିତ ସଲଫର ଡାଇଅକ୍ସାଇଡ଼ ଗ୍ୟାସ୍ ତିଆରି ହେବ, SO2। ତା ସହିତ ସଲଫର ଟ୍ରାଇଅକ୍ସାଇଡ଼ ଗ୍ୟାସ୍ ତିଆରି ହେବ, SO3। ତ ଯେତେବେଳେ ଫେରସ୍ ସଲଫେଟ୍ ଭାଙ୍ଗିବ, ସେତେବେଳେ Fe2O3 ତିଆରି ହେବ, SO2 gas ତିଆରି ହେବ ଏବଂ ପିଲାମାନେ, SO3 gas ତିଆରି ହେବ। ଆମ ଏହା ଏକ ବିଘଟନ ପ୍ରତିକ୍ରିୟା। କାହିଁକି ଏହା ଏକ ବିଘଟନ ପ୍ରତିକ୍ରିୟା? କାରଣ ଏଥିରେ ଗୋଟିଏ ପ୍ରତିକାରକ ଭାଙ୍ଗୁଛି ଏବଂ ଭାଙ୍ଗିକି ଛୋଟ ଛୋଟ ତିନୋଟି ଉତ୍ପାଦ ତିଆରି ହେଉଛି। ଯେଉଁଠି ଏକମାତ୍ର ପ୍ରତିକାରକ ଭାଙ୍ଗିବ ଏବଂ ବହୁତ ଗୁଡ଼ିଏ ଉତ୍ପାଦ ତିଆରି ହେବ, ସେଇ ପ୍ରତିକ୍ରିୟାକୁ ମୁଁ କହୁଛି ବିଘଟନ ପ୍ରତିକ୍ରିୟା। ତ ଏଠାରେ ଏହା ହେଉଛି ମୋର ଏକ ବିଘଟନ ପ୍ରତିକ୍ରିୟା। କ୍ଲିଅର ହେଇଗଲା ଏଇ ଉଦାହରଣଟା? ଏଠି ଆମେ ମନେ ରଖିବା, ଫେରସ୍ ସଲଫେଟ୍ର ସ୍ଫଟିକରେ 7ଟି ଜଳ ଅଣୁ ରହିଥାଏ ଏବଂ ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି ସବୁଜ। ଏଇଟା ଗୋଟେ ଡେମନଷ୍ଟ୍ରେସନ୍ ପିଲାମାନେ, ତୁମେ ଏଇ ଚିତ୍ରଟା ଦେଖିପାରିବ, କିଛି ଅସୁବିଧା ନାହିଁ। ନେକ୍ସଟ ଉଦାହରଣ ହେଉଛି କ୍ୟାଲସିୟମ କାର୍ବୋନେଟ୍। ପିଲାମାନେ, ଯଦି ମୁଁ କ୍ୟାଲସିୟମ କାର୍ବୋନେଟ୍ ନେବି ଏବଂ ତାକୁ ଗରମ କରିବି, ଆମେ ପୂର୍ବ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିଛେ, ଯେତେବେଳେ କ୍ୟାଲସିୟମ କାର୍ବୋନେଟ୍ କଥା ଆସୁଛି CaCO3, ସେତେବେଳେ ଆସୁଛି ମାର୍ବଲ କଥା। ମାର୍ବଲରେ ଆମର ରହିଥାଏ କ୍ୟାଲସିୟମ କାର୍ବୋନେଟ୍। ତୁମ କ୍ଲାସ୍ରେ ଯେଉଁ ଚକ୍ ୟୁଜ୍ ହେଉଛି, ସେଠି ରହିଥାଏ କ୍ୟାଲସିୟମ କାର୍ବୋନେଟ୍ ଏବଂ ତା ସହିତ ପିଲାମାନେ, ଚୂନ ପଥର, ଚୂନ ପଥରରେ ରହିଥାଏ କ୍ୟାଲସିୟମ କାର୍ବୋନେଟ୍। ତ ଏଠି ମୁଁ ଚୂନ ପଥର କଥା ହିଁ ଉଠେଇଛି। ତ ମୁଁ କ୍ୟାଲସିୟମ କାର୍ବୋନେଟ୍ ନେଇଛି, ଯେଉଁଟାକି ହେଉଛି ଚୂନ ପଥର। ତାକୁ ମୁଁ ତାପ ଦେଇଛି, ଗରମ କରିଛି ତାକୁ। ତ କ'ଣ ହେଇଛି ପିଲାମାନେ? ଏଇ କ୍ୟାଲସିୟମ କାର୍ବୋନେଟ୍ ଭାଙ୍ଗିଛି, ଭାଙ୍ଗିକି CaO ତିଆରି ହେଇଛି, କ୍ୟାଲସିୟମ ଅକ୍ସାଇଡ୍, ଯାହାକୁ ଆମେ କଲି ଚୂନ ବୋଲି ପଢ଼ିଥିଲେ ଅଲରେଡ଼ି ସଂଶ୍ଳେଷଣ ପ୍ରତିକ୍ରିୟା ପଢ଼ିଲା ବେଳେ, ଏବଂ ତା ସହିତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ତିଆରି ହେଇଛି। ପ୍ରଥମେ ତ ତୁମେ ଏଇ ସମୀକରଣକୁ ମନେ ରଖିବ ଏବଂ ତା ସହିତ ମୁଁ ତୁମକୁ କହୁଛି ପିଲାମାନେ, ଆମେ ଏଇଠି ମନେ ରଖିବା ଯେ କ୍ୟାଲସିୟମ କାର୍ବୋନେଟ୍ ଯେତେବେଳେ ତାପ ପ୍ରଦାନ କରୁଛେ ଆମେ, ଯେତେବେଳେ ସେ ଭାଙ୍ଗୁଛି, ସେ କ୍ୟାଲସିୟମ ଅକ୍ସାଇଡ୍ ଆଉ CO2ରେ ପରିଣତ ହେଉଛି। ଆଉ ଗୋଟେ ଜିନିଷ କହୁଛି ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ, ଏଠି ଲେଫ୍ଟ ସାଇଡ଼୍ରେ ଲେଖିଦେଉଛି। ଏ ଯେଉଁ CaO ରହିଛି, ଏ ଯେଉଁ କଲି ଚୂନ ରହିଛି, ଏ କଲି ଚୂନକୁ କେଉଁଠି ବ୍ୟବହାର କରାଯାଏ ପିଲାମାନେ? ସିମେଣ୍ଟ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ସିମେଣ୍ଟ ତିଆରି କଲାବେଳେ ବ୍ୟବହାର କରାଯାଏ। ତେଣୁ ତୁମେ ପ୍ରାୟ ଦେଖିବ, ଇଟା ଫ୍ୟାକ୍ଟ୍ରି ଯେଉଁ ରହିଛି, ଇଟା ଫ୍ୟାକ୍ଟ୍ରିରେ ଆମର CaO ମାନେ କଲି ଚୂନ ବ୍ୟବହାର ହେଉଛି, କାରଣ ସେମାନେ ସିମେଣ୍ଟ ତିଆରି କରୁଛନ୍ତି, ତାପରେ ସେଥିରୁ ଇଟା ପ୍ରସ୍ତୁତ କରୁଛନ୍ତି। ମନେ ରହିଲା ପିଲାମାନେ? CaCO3 gives rise to CaO plus CO2। Next ଉଦାହରଣ ହେଉଛି ପିଲାମାନେ, ଲେଡ୍ ନାଇଟ୍ରେଟ୍। ତ ଏଠି ମୁଁ ଲେଡ୍ ନାଇଟ୍ରେଟ୍ ନେଇଛି, PbNO3ର ହୋଲ୍ 2। ଆକୁ ମୁଁ ଦେଖ, ଯେତେବେଳେ ମୁଁ ଲେଡ୍ ନାଇଟ୍ରେଟ୍କୁ ଗରମ କରୁଛି, ସେତେବେଳେ ଏଥିରୁ କ'ଣ କ'ଣ ମିଳୁଛି? ଫାଷ୍ଟ ତ ମିଳୁଛି ଲେଡ୍ ଅକ୍ସାଇଡ୍, ତାପରେ ମିଳୁଛି 4NO2, nitrogen dioxide gas, ଏବଂ ତାପରେ ମିଳୁଛି ଅକ୍ସିଜେନ୍ ଗ୍ୟାସ୍। ଏଠି ଆମକୁ ମେନ୍ ମନେ ରଖିବାର ଅଛି ପିଲାମାନେ, ଏଇ ଯେଉଁ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ମିଳିଛି, ଏଇ ଯେଉଁ NO2 gas ମିଳିଛି, ଏଇ ଯେଉଁ NO2 gas ମିଳିଛି, ଏଇ NO2 ଗ୍ୟାସ୍ର ରଙ୍ଗ ହେଉଛି ବାଦାମୀ। ୟାକୁ ଆମେ ମନେ ରଖିବା, ଏଇ NO2 ଗ୍ୟାସ୍ର ରଙ୍ଗ ହେଉଛି ବାଦାମୀ ରଙ୍ଗ। ଏଇ NO2 ଗ୍ୟାସ୍ର ରଙ୍ଗ ହେଉଛି ପିଲାମାନେ ବାଦାମୀ ରଙ୍ଗ। ପରୀକ୍ଷାରେ ପଡ଼ୁଛି, ଲେଡ୍ ନାଇଟ୍ରେଟ୍କୁ ତାପ ପ୍ରଦାନ କଲେ କେଉଁ ରଙ୍ଗର ଧୂମ ବାହାରେ? ପରୀକ୍ଷାରେ ଆସୁଛି ପିଲାମାନେ, ଲେଡ୍ ନାଇଟ୍ରେଟ୍କୁ ଗରମ କଲେ କେଉଁ ରଙ୍ଗର ଧୂମ ବାହାରେ? ଆନ୍ସର ହେଉଛି ବାଦାମୀ ରଙ୍ଗର ଧୂମ ବାହାରେ। ଏବଂ ସେଇ ବାଦାମୀ ରଙ୍ଗର ଧୂମଟା କିଏ ପିଲାମାନେ? ସେଇଟା ହେଉଛି nitrogen dioxide gas, that is NO2। ବାଦାମୀ ରଙ୍ଗର ଧୂମ ବାହାରେ ଯେତେବେଳେ ତୁମେ ଲେଡ୍ ନାଇଟ୍ରେଟ୍କୁ ଗରମ କରିବ। ଏଇ ଲେଡ୍ ଅକ୍ସାଇଡ୍ଟାକୁ ଦେଖ ପିଲାମାନେ, କେମିତି ୟେଲୋ ୟେଲୋ କଲର୍ର, ଠିକ୍ ଅଛି ନା? କିନ୍ତୁ ଏଠି ଏଇ ଲେଡ୍ ଅକ୍ସାଇଡ୍ର ରଙ୍ଗ ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ଯେଉଁଟା ଆମ ବହିରେ ମେନସନ୍ କରିଛି ଏବଂ ବାରମ୍ବାର ଏଇଟା ଇମ୍ପୋର୍ଟାଣ୍ଟ, that is 4NO2, ଯେଉଁ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍ଟା ବାହାରୁଛି, ତା ରଙ୍ଗ ହେଉଛି ବାଦାମୀ। ପିଲାମାନେ, ଏଠି ଯେଉଁ ଆମେ ତିନୋଟି ଉଦାହରଣ ପଢ଼ିଲେ, ଫାଷ୍ଟ ଉଦାହରଣରେ ପଢ଼ିଲେ ଆମେ FeSO4, ferrous sulphate, ଯାହାକୁ ଗରମ କଲେ ତୁମର ତିଆରି Fe2O3 plus SO2 gas plus SO3 gas। ତାପରେ ଆମେ ଉଦାହରଣ ନେଲେ CaCO3, ଯାହାକୁ ଗରମ କଲେ ମିଳୁଥିଲା CaO plus CO2। ତାପରେ ଆମେ ଉଦାହରଣ ନେଲେ ଲେଡ୍ ନାଇଟ୍ରେଟ୍, PbNO3ର ହୋଲ୍ 2, ଯାହାକୁ ଗରମ କଲେ ମିଳୁଥିଲା lead oxide plus NO2 gas plus O2 gas। ଏଇ ତିନୋଟି ଯାକ ଉଦାହରଣରେ ଆମେ କ'ଣ ପ୍ରଦାନ କରୁଛେ? ଭାଙ୍ଗିବା ପାଇଁ, ବିଘଟନ ପ୍ରତିକ୍ରିୟା କରିବା ପାଇଁ କ'ଣ ବ୍ୟବହାର କରୁଛେ? ତାପ ଶକ୍ତିର ବ୍ୟବହାର କରୁଛେ। ତେଣୁ ଯେଉଁ ବିଘଟନ ପ୍ରକ୍ରିୟାରେ ତାପ ଶକ୍ତିର ବ୍ୟବହାର ହୋଇଥାଏ, ତାକୁ ଆମେ ତାପୀୟ ବିଘଟନ ବୋଲି କହିଥାଉ। ଆମେ ମନେ ରଖିବା, ଯେଉଁ ବିଘଟନ ପ୍ରକ୍ରିୟାରେ ତାପ ଶକ୍ତିର ବ୍ୟବହାର ହୋଇଥାଏ, ସେହି ବିଘଟନ ପ୍ରକ୍ରିୟାକୁ ତାପୀୟ ବିଘଟନ ବୋଲି କୁହାଯାଏ। କାହିଁକିନା ଆମେ ଏଠି ତାପ ଶକ୍ତି ବ୍ୟବହାର କରୁଛେ। ଯେହେତୁ ଏଠି ତାପ ଶକ୍ତି ବ୍ୟବହାର ହେଇଛି, ତେଣୁ ଏଇ ତିନୋଟି ଯାକ ଉଦାହରଣ ହେଉଛନ୍ତି ଗୋଟେ ଗୋଟେ ତାପୀୟ ବିଘଟନର ଉଦାହରଣ। ମନେ ରହିଲା? ଆଉ ଥରେ, ଯେଉଁ ବିଘଟନ ପ୍ରକ୍ରିୟାରେ ତାପ ଶକ୍ତି ବ୍ୟବହାର ହୁଏ, ତାକୁ ଆମେ ତାପୀୟ ବିଘଟନ ପ୍ରକ୍ରିୟା କହିବା। ଏଇ ତିନୋଟି ଯାକ ଉଦାହରଣ ଏଠି ପିଲାମାନେ ଆମେ ମନେ ରଖିବା। ଏଠି ମେନ୍ ମେନ୍ ଜିନିଷ ମନେ ରଖିବା ଯେ ଫେରସ୍ ସଲଫେଟ୍ର ସ୍ଫଟିକରେ 7ଟି ଜଳ ଅଣୁ ଥାଏ। ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି ସବୁଜ। ଏଇ NO2 ଗ୍ୟାସ୍ର ରଙ୍ଗ ମନେ ରଖିବା ଆମେ ବାଦାମୀ। NO2 ଗ୍ୟାସ୍ର ରଙ୍ଗ ମନେ ରଖିବା ବାଦାମୀ। ଏଇ କ୍ୟାଲସିୟମ ଅକ୍ସାଇଡ୍ କଥା ମନେ ରଖିବା, ୟାକୁ ସିମେଣ୍ଟ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ସିମେଣ୍ଟ ଯେଉଁ ତିଆରି କରାହେଉଛି, ସେଥିରେ କଲି ଚୂନ ବା କ୍ୟାଲସିୟମ ଅକ୍ସାଇଡ୍ ବ୍ୟବହାର କରାଯାଏ। ଏ CaCO3 ହେଉଛି ପିଲାମାନେ ମୋର ଚୂନ ପଥର। ଖାଲି ଚୂନ ପଥର ନୁହଁ, CaCO3 ଆମର ମାର୍ବଲରେ ବି ଥାଏ, CaCO3 ଆମର ଚକରେ ବି ଥାଏ। ଏଇସବୁ କି ପଏଣ୍ଟ ଗୁଡ଼ାକ ମନେ ରଖିବା ପିଲାମାନେ, ତାପୀୟ ବିଘଟନ ରିଲେଟେଡ୍। ନେକ୍ସଟ ଆମେ ଯେଉଁ ପଢ଼ିବା, ନେକ୍ସଟ ଦେଖ, ଆମେ ପଢ଼ିବା ଜଳର ବିଦ୍ୟୁତ ବିଶ୍ଳେଷଣ। ଜଳର ବିଦ୍ୟୁତ ବିଶ୍ଳେଷଣର ତୁମେ ଟିକେ ପ୍ରୋସେସଟା ଦେଖ, ଚିତ୍ରଟା ଦେଖ। ଆକୁ ଗୋଟେ ସିମ୍ପଲ ଚିତ୍ର ନହେଲେ କରୁଛି ମୁଁ ପିଲାମାନେ। ଦେଖ, ଆମେ କ'ଣ କରିବା? ଗୋଟେ କଣ୍ଟେନରରେ କିଛି ଜଳ ନେବା। ତମେ ସମସ୍ତେ ଜାଣିଛ, ଜଳର ସିମ୍ବଲ ହେଉଛି H2O। ଜଳରେ ଦୁଇଟି ହାଇଡ୍ରୋଜେନ୍ ଆଉ ଗୋଟିଏ ଅକ୍ସିଜେନ୍ ରହିଥାଏ। ତେଣୁ ଯଦି ମୋତେ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନର, ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ବା ଅମ୍ଳଜାନର ରେସିଓ ପଚାରେ ପିଲାମାନେ, ତାହେଲେ ରେସିଓ ହେବ ମୋର 2:1। ଆଉ ଥରେ କହିବି, ଏଇଟା ବାରମ୍ବାର ପରୀକ୍ଷାରେ ଆସୁଛି। ଜଳରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନର ରେସିଓ ହେଉଛି 2:1। ତ ଏଇ କଣ୍ଟେନରରେ ପାଣି ନେଲା ପରେ ମୁଁ କ'ଣ କରିବି? କିଛି ନାହିଁ, ଏଥିରେ ଦୁଇଟା ଇଲେକ୍ଟ୍ରୋଡ଼ ବୁଡ଼େଇବି। ମୁଁ ଏଥିରେ ଦୁଇଟା ଇଲେକ୍ଟ୍ରୋଡ଼ ବୁଡ଼ଉଛି। ତମେ ସମସ୍ତେ ଜାଣିଛ, ଜଳରେ ଯେଉଁ H2O ରହିଛି, ଏଚ୍ଟା ହେଉଛି H+ ion positive, ଓଟା ହେଉଛି O2- ion negative। ଠିକ୍ ମୁଁ କହୁଛି ନା? ତ ଏଇ ଯେଉଁ ଜଳ ମୁଁ ନେଇଛି, ଏଇ ଜଳ ଭିତରେ କ'ଣ ରହିଛି ପିଲାମାନେ? ଏଇ ଜଳ ଭିତରେ H+ ion ରହିଛି। ଏଇ ଜଳ ଭିତରେ H+ ion ରହିଛି ଏବଂ O2- ion ରହିଛି। H+ ion ରହିଛି ଏବଂ O2- ion ରହିଛି। ବର୍ତ୍ତମାନ ମୁଁ କ'ଣ କରିବି? ବର୍ତ୍ତମାନ ମୁଁ ନେବି ଗୋଟେ ବ୍ୟାଟେରୀ। ମୁଁ ପିଲାମାନେ ଗୋଟେ ବ୍ୟାଟେରୀଟେ ନେଉଛି। ତମେ ସମସ୍ତେ ଜାଣିଛ, ବ୍ୟାଟେରୀ ଗୋଟେ ପଟ ସାଇଡ଼୍ ପଜିଟିଭ୍, ଗୋଟେ ପଟ ସାଇଡ଼୍ ନେଗେଟିଭ୍। ପଜିଟିଭକୁ ଗୋଟେ ଇଲେକ୍ଟ୍ରୋଡ଼ ସହିତ କନେକ୍ଟ କରିଦେଉଛି, ନେଗେଟିଭକୁ ଆଉ ଗୋଟେ ଇଲେକ୍ଟ୍ରୋଡ଼ ସହିତ କନେକ୍ଟ କରିଦେଉଛି। ଯେଉଁ ଇଲେକ୍ଟ୍ରୋଡ଼ ସହିତ ପଜିଟିଭ୍ କନେକ୍ଟ ହେଲା, ସିଏ ନିଜେ ପଜିଟିଭ୍ ହେଇଯିବ। ଯାହା ସହିତ ବ୍ୟାଟେରୀର ନେଗେଟିଭ୍ କନେକ୍ଟ ହେଲା, ସିଏ ନିଜେ ନେଗେଟିଭ୍ ହେଇଯିବ। ଶୁଣିବା ମନ ଦେଇକି ପିଲାମାନେ, ସରିନି ମୋ କଥା। ବର୍ତ୍ତମାନ ଯେତେବେଳେ ତୁମେ ସୁଇଚ୍ ଅନ୍ କରିବ, ଏଇ ପଜିଟିଭ୍ ଇଲେକ୍ଟ୍ରୋଡ଼ଟା ଏଇ ଅକ୍ସିଜେନକୁ ତା ନିଜ ଆଡ଼କୁ ଟାଣିବ। ମୁଁ ଠିକ୍ କହୁଛି ନା ଭୁଲ କହୁଛି? ଏଇ ପଜିଟିଭ୍ ଇଲେକ୍ଟ୍ରୋଡ଼ଟା ଅକ୍ସିଜେନକୁ ତା ନିଜ ଆଡ଼କୁ ଟାଣିବ, କାରଣ ପ୍ଲସ୍ ମାଇନସ୍କୁ ଟାଣିବ। ତ ଯେତେବେଳେ ଏଇ ଅକ୍ସିଜେନଟା ପହଞ୍ଚିବ କାହା ପାଖରେ? ଏଇ ପଜିଟିଭ୍ ଇଲେକ୍ଟ୍ରୋଡ଼ ପାଖରେ। ଏଇ ପଜିଟିଭ୍ ଇଲେକ୍ଟ୍ରୋଡ଼ରେ କ'ଣ ବାହାରିବ? ଅକ୍ସିଜେନ୍ ଗ୍ୟାସ୍ ବାହାରିବ। ଅକ୍ସିଜେନ୍ ଗ୍ୟାସ୍ ବାହାରିବ। ସେମିତି ପିଲାମାନେ, ଏଇ ଯେଉଁ ନେଗେଟିଭ୍ ଇଲେକ୍ଟ୍ରୋଡ଼ଟା ରହିଛି, ନେଗେଟିଭ୍ କାହାକୁ ଆଟ୍ରାକ୍ଟ କରିବ? ନେଗେଟିଭ୍ ଆଟ୍ରାକ୍ଟ କରିବ ପଜିଟିଭ୍ ହାଇଡ୍ରୋଜେନକୁ। ଇଏ ପଜିଟିଭ୍ ହାଇଡ୍ରୋଜେନକୁ ତା ନିଜ ଆଡ଼କୁ ଟାଣିବ।
ତ ଯେତେବେଳେ ନେଗେଟିଭ୍ ଇଲେକ୍ଟ୍ରୋଡ଼ଟା ହାଇଡ୍ରୋଜେନକୁ ତା ନିଜ ଆଡ଼କୁ ଟାଣିବ, ତ ଏଇ ନେଗେଟିଭ୍ ଇଲେକ୍ଟ୍ରୋଡ଼ ପାଖରେ କ'ଣ ତିଆରି ହେବ? ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହେବ। ତାହେଲେ ମନେ ରଖିବା, ପଜିଟିଭ୍ ଇଲେକ୍ଟ୍ରୋଡ଼ ପାଖରେ ଅକ୍ସିଜେନ୍ ଗ୍ୟାସ୍ ତିଆରି ହେବ ଏବଂ ନେଗେଟିଭ୍ ଇଲେକ୍ଟ୍ରୋଡ଼ ପାଖରେ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହେବ। ପିଲାମାନେ, ଆମେ ସମସ୍ତେ ଜାଣିଛେ ନେଗେଟିଭ୍ ଆୟନକୁ ଆମେ କ'ଣ କହୁଛେ? ନେଗେଟିଭ୍ ଆୟନକୁ ଆମେ କ'ଣ କହୁଛେ? ଆମେ ୟାକୁ କହୁଛେ ଆନାୟନ, ଆନାୟନ। ଆଉ ପଜିଟିଭ୍ ଆୟନକୁ ଆମେ କ'ଣ କହୁଛେ? ପଜିଟିଭ୍ ଆୟନକୁ ଆମେ କହୁଛେ କାଟାୟନ, ଆମେ କହୁଛେ କାଟାୟନ। ତ ପିଲାମାନେ, ପଜିଟିଭ୍ ଆୟନ ବା କାଟାୟନକୁ ଯିଏ ଟାଣିଛି ତା ନିଜ ଆଡ଼କୁ, ତାକୁ ଆମେ କହିବା କ୍ୟାଥୋଡ଼। ଯିଏ କାଟାୟନକୁ ନିଜ ଆଡ଼କୁ ଟାଣୁଛି, ତାକୁ ଆମେ କହିବା କ୍ୟାଥୋଡ଼। ଏବଂ ଯିଏ ଆନାୟନକୁ ନିଜ ଆଡ଼କୁ ଟାଣୁଛି, ତାକୁ ଆମେ କହିବା ଏନୋଡ଼, ତାକୁ ଆମେ କହିବା ଏନୋଡ଼। ଯିଏ ଆନାୟନକୁ ଟାଣିବ ସିଏ ହେଉଛି ଏନୋଡ଼, ଯିଏ କାଟାୟନକୁ ଟାଣିବ ସିଏ ହେଉଛି କ୍ୟାଥୋଡ଼। ପରୀକ୍ଷାରେ ପଡ଼ିବ, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏଇଟା କେଉଁ ପ୍ରୋସେସ୍? ଏଇଟା ହେଉଛି ଜଳର ବିଦ୍ୟୁତ ବିଶ୍ଳେଷଣ। ତ ଏଇ ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ରହିଛି, ସେଟା କେଉଁଠାରେ ନିର୍ଗତ ହୋଇଥାଏ? କ୍ୟାଥୋଡ଼ ଠାରେ ନା ଆନୋଡ଼ ଠାରେ? ଆମର ଆନ୍ସର ହେବ, କେମିତି ଆମେ ଜାଣିବା? ଆମେ କହିବା ହାଇଡ୍ରୋଜେନ୍ ମାନେ H+ ion, plus ion ମାନେ କାଟାୟନ। କାଟାୟନ କେଉଁଠି ବାହାରିବ? କ୍ୟାଥୋଡ଼ରେ ବାହାରିବ। ଯଦି ସେ ମୋତେ ପଚାରିବ ଅକ୍ସିଜେନ୍ କେଉଁଠି ବାହାରୁଛି, ଅକ୍ସିଜେନ୍ ମାନେ O2- ion, O2- ion ମାନେ ସେଇଟା ଆନାୟନ। ତ ଆନାୟନ ମାନେ ବାହାରିବ ଏନୋଡ଼ ଠାରେ। କାଟାୟନ ବାହାରିବ କ୍ୟାଥୋଡ଼ରେ, ଆନାୟନ ବାହାରିବ ଏନୋଡ଼ରେ। ମନେ ରଖିବା ପୁରା ସହଜ। କାଟାୟନ କ୍ୟାଥୋଡ଼ରେ, ଆନାୟନ ଆନୋଡ଼ରେ। କ୍ଲିଅର ହେଇଗଲା କଥାଟା? ନେକ୍ସଟ ଜିନିଷ ହେଉଛି, ପିଲାମାନେ ମନ ଦେଇକି ଶୁଣୁଥାଅ ମୋ କଥା। ନେକ୍ସଟ ଜିନିଷ ହେଉଛି ଯେ ମୋର ଏଇ ଯେଉଁ ଜଳର ବିଦ୍ୟୁତ ବିଶ୍ଳେଷଣକୁ ମୁଁ ଯଦି ରାସାୟନିକ ସମୀକରଣ ଲେଖିବି, ତାହେଲେ ମୁଁ କହିବି ମୁଁ ନେଲି ଜଳ H2O, ଇଏ ଭାଙ୍ଗିଲା, ଭାଙ୍ଗିକି ପରିଣତ ହେଲା H2 ଗ୍ୟାସ୍ରେ ପ୍ଲସ୍ ଅକ୍ସିଜେନ୍ ଗ୍ୟାସ୍ରେ। ଚାଲ ଆକୁ ଟିକେ ସମତୁଲ କରିବା। ଏପଟି ରହିଛି ପ୍ରତିକାରକ ପଟେ ଗୋଟେ ଅକ୍ସିଜେନ୍, ପ୍ରତିକାରକ ପଟେ ଗୋଟେ ଅକ୍ସିଜେନ୍, ଉତ୍ପାଦ ପଟେ ଦୁଇଟା ଅକ୍ସିଜେନ୍। ସମାନ କରିବା ପାଇଁ ମୁଁ କ'ଣ କରିବି? ପ୍ରତିକାରକ ପଟେ ଦୁଇ ଗୁଣି ଦେଉଛି। ତ ବର୍ତ୍ତମାନ ପ୍ରତିକାରକ ପଟେ ହେଇଗଲା ଦୁଇଟା ଅକ୍ସିଜେନ୍, ଉତ୍ପାଦ ପଟେ ଦୁଇଟା ଅକ୍ସିଜେନ୍। କିନ୍ତୁ ତୁମେ ଏଇଠି ଦେଖ, ପ୍ରତିକାରକ ପଟେ ଚାରୋଟି ହାଇଡ୍ରୋଜେନ୍ ହେଇଗଲା, ଏପଟେ ବି ମୋତେ ଚାରୋଟି ହାଇଡ୍ରୋଜେନ୍ କରିବାକୁ ପଡ଼ିବ। ତ ମୁଁ କ'ଣ କରୁଛି? ଉତ୍ପାଦ ପଟେ ହାଇଡ୍ରୋଜେନ୍ ପାଖରେ ମଧ୍ୟ ଦୁଇ ଗୁଣି ଦେଉଛି। ତ ଏପଟେ ବି ମୋର ଚାରୋଟି ହାଇଡ୍ରୋଜେନ୍ ହେଇଯିବ। ବର୍ତ୍ତମାନ ଦେଖ, ଏଇ ଯେଉଁ ପ୍ରୋସେସଟା ହେଉଛି ଏକ ବିଘଟନ ପ୍ରକ୍ରିୟା। କାହିଁକି ବିଘଟନ ପ୍ରକ୍ରିୟା? କାହିଁକି ନା ଏଠି ଗୋଟେ ପ୍ରତିକାରକ ଭାଙ୍ଗିକି ଦୁଇଟା ଉତ୍ପାଦ ତିଆରି ହେଇଛି। ଗୋଟେ ପ୍ରତିକାରକ ଭାଙ୍ଗିଛି ଏବଂ ଦୁଇଟା ଉତ୍ପାଦ ତିଆରି ହେଇଛି। ବିଶେଷ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେମିତି ପୂର୍ବରୁ ବିଘଟନ ପ୍ରକ୍ରିୟାରେ ତୁମେ ତାପ ଶକ୍ତି ବ୍ୟବହାର କରିଥିଲ, ଏଠି ବିଘଟନ ପ୍ରକ୍ରିୟାରେ ତୁମେ ବ୍ୟବହାର କରିଛ ବିଦ୍ୟୁତ ଶକ୍ତି। ତୁମେ ବିଦ୍ୟୁତ ଶକ୍ତି ବ୍ୟବହାର କରିଛ କି ନାହିଁ, ଥରେ ମନରେ ହଁ କି ନାଁରେ ଉତ୍ତର ଦେଇଦିଅ। ଯେହେତୁ ଏଇଠି ବିଦ୍ୟୁତ ଶକ୍ତି ବ୍ୟବହାର ହେଇଛି, ତେଣୁ ଏ ପ୍ରକାର ବିଘଟନ ପ୍ରକ୍ରିୟାକୁ ଆମେ ବିଦ୍ୟୁତ ବିଘଟନ ପ୍ରକ୍ରିୟା ବୋଲି କହିବା। ତ ଜଳର ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟା ହେଉଛି ଏକ ବିଦ୍ୟୁତ ବିଘଟନ ପ୍ରକ୍ରିୟା। ତ ଏଠି ଆମେ କ'ଣ କ'ଣ ମନେ ରଖିଲେ ପିଲାମାନେ? ଆମେ ଏଇଠି ମନେ ରଖିଲେ ଯେ ଯେତେବେଳେ ଜଳର ବିଦ୍ୟୁତ ବିଘଟନ ହେଉଛି, ସେତେବେଳେ କ'ଣ ହେବ? ଜଳରେ ରହିଛି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ହାଇଡ୍ରୋଜେନ୍ ହେଉଛି H+ ion, H+ ion ହେଉଛି ମୋର କାଟାୟନ। ତ କାଟାୟନ କୁଆଡ଼କୁ ଯିବ? ମାଇନସ୍ ଆଡ଼କୁ ଟାଣି ହେଇକି ଯିବ, ଆଉ ତାକୁ ଆମେ କହିବା କ୍ୟାଥୋଡ଼। କାଟାୟନ ବାହାରିବ କ୍ୟାଥୋଡ଼ରେ। O2- ion ପିଲାମାନେ ହେଉଛି ମୋର ଆନାୟନ। ଆନାୟନ ମୋର କୁଆଡ଼କୁ ଟାଣି ହେଇକି ଯିବ? ଆନାୟନ ମୋର ଟାଣି ହେଇକି ଯିବ ପିଲାମାନେ ଆନୋଡ଼ ଆଡ଼କୁ। ଆନାୟନ ମୋର ଟାଣି ହେଇକି ଯିବ ଆନୋଡ଼ ଆଡ଼କୁ ପିଲାମାନେ, ଆନୋଡ଼ ଆଡ଼କୁ। ତ ଆନାୟନ କେଉଁଠି ବାହାରିବ? ଆନୋଡ଼ରେ ବାହାରିବ। କାଟାୟନ କେଉଁଠି ବାହାରିବ? କ୍ୟାଥୋଡ଼ରେ ବାହାରିବ। ପିଲାମାନେ, ଯେତେବେଳେ ଜଳର ବିଦ୍ୟୁତ ବିଶ୍ଳେଷଣ ହେବ, ଯେହେତୁ ଜଳରେ H2O, ଦୁଇଟା ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍, ତ ଦୁଇଟା ହାଇଡ୍ରୋଜେନ୍ ବାହାରିଲା ବେଳକୁ ଗୋଟେ ଅକ୍ସିଜେନ୍ ବାହାରିବ।
ତେଣୁ ଯଦି ମୁଁ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ରେସିଓ କାଢ଼ିବି, ତାହେଲେ ମୋର ରେସିଓ ଆସିବ 2:1। ହାଇଡ୍ରୋଜେନ୍ ଦୁଇଟି, ଅକ୍ସିଜେନ୍ ଗୋଟିଏ। ତ 2:1 ରେସିଓ ଆସିବ ପିଲାମାନେ। ଏବଂ ଜଳର ବିଦ୍ୟୁତ ବିଶ୍ଳେଷଣ ହେଉଛି ଏକ ବିଦ୍ୟୁତ ବିଘଟନ ପ୍ରକ୍ରିୟା। ମୁଁ ଯାହା ଯାହା କହିଲି ମନେ ରହିଲା? ଯଦି ମନେ ରହିଲା, ତାହେଲେ ନେକ୍ସଟକୁ ଯିବା ପିଲାମାନେ। ଦେଖ, ନେକ୍ସଟ ହେଉଛି ମୋର ଆଲୋକ ବିଘଟନ ପ୍ରକ୍ରିୟା। ଯେମିତି ତାପ ଶକ୍ତି ବ୍ୟବହାର କଲେ ତାପୀୟ ବିଘଟନ, ଯେମିତି ବିଦ୍ୟୁତ ଶକ୍ତି ବ୍ୟବହାର କଲେ ବିଦ୍ୟୁତ ବିଘଟନ ପିଲାମାନେ, ସେମିତି ହିଁ ମୁଁ କହିବି, ଯେତେବେଳେ ମୁଁ ବ୍ୟବହାର କରିବି ଆଲୋକ ଶକ୍ତି, ସେତେବେଳେ ସେଇଟା ହେବ ମୋର ଆଲୋକ ବିଘଟନ। ଏଠି ଦୁଇଟା ଉଦାହରଣ ଦିଆହେଇଛି ଦେଖ। ପ୍ରଥମ ଉଦାହରଣରେ ମୁଁ ନେଇଛି AgCl। ଏଇ AgClକୁ ମୁଁ ରଖିଛି ସୂର୍ଯ୍ୟାଲୋକରେ, ମାନେ ନେଇକି ଖରାରେ ରଖିଦେବି। ଯେତେବେଳେ ପିଲାମାନେ ମୁଁ AgClକୁ ଖରାରେ ରଖିବି, ଏଥିରେ ବିଘଟନ ହେବ। ବିଘଟନ ହେଇକି ଦୁଇଟା ଉତ୍ପାଦ ତିଆରି ହେବ। ଗୋଟେ ହେଉଛି Ag plus Cl2, Ag ଆଉ Cl2 ତିଆରି ହେବ। ଦେଖ, ଏଇଠି କେମିତି ଗୋଟିଏ ପ୍ରତିକାରକ ଭାଙ୍ଗିକି ଦୁଇଟା ଉତ୍ପାଦ ତିଆରି ହେଇଛି। ତେଣୁ ଏଇ ପ୍ରକାର ପ୍ରୋସେସକୁ ଆମେ କହିବା ବିଘଟନ ପ୍ରକ୍ରିୟା। ଏବଂ ଯେହେତୁ ଏଇ ବିଘଟନ ପ୍ରକ୍ରିୟାଟା ଆଲୋକର ଉପସ୍ଥିତିରେ ହେଇଛି, ତେଣୁ ମୁଁ ଆକୁ କହିବି ଆଲୋକ ବିଘଟନ ବା ଆଲୋକୀୟ ବିଘଟନ, ଯାହା ବି କହିଲେ ଚଳିବ ପିଲା। ନେକ୍ସଟ ଜିନିଷ ଦେଖ। ନେକ୍ସଟ ଜିନିଷ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଏଠି ଆମେ ମନେ ରଖିବା କ'ଣ? ମନେ ରଖିବା ସମସ୍ତେ। ଦେଖ, ଏଇ ଯେଉଁ AgCl ରହିଛି, ଏହାର ରଙ୍ଗ ହେଉଛି ଧଳା। ପରୀକ୍ଷାରେ ପଡ଼ୁଛି, AgClର ରଙ୍ଗ କ'ଣ? ଆନ୍ସର ହେଉଛି ଧଳା। କିନ୍ତୁ ଯେତେବେଳେ ମୁଁ ତାକୁ ସୂର୍ଯ୍ୟାଲୋକରେ ରଖିବି, ସିଏ କନଭର୍ଟ ହେଇଯିବ Agରେ। ଏଇ Ag ବା ସିଲଭର ବା ରୂପା, ଏହାର ରଙ୍ଗ କ'ଣ? ଏହାର ରଙ୍ଗ ହେଉଛି ଧୂସର। ତ ଆମେ ମନେ ରଖିବା, ଯେତେବେଳେ ଆମେ AgClକୁ ରଖିବା କେଉଁଠି? ଯେତେବେଳେ ଆମେ AgClକୁ ରଖିବା ସୂର୍ଯ୍ୟାଲୋକରେ, ଧଳା ରଙ୍ଗ ପରିଣତ ହେଇଯିବ ଅଟୋମେଟିକ୍ କେଉଁଥିରେ ନା ସାର୍ ଧୂସର ରଙ୍ଗରେ ପରିଣତ ହେବ। ମନେ ରଖିବା ଆମେ, ଧଳା ରଙ୍ଗ ଧୂସର ରଙ୍ଗରେ ପରିଣତ ହେବ। ଏଇ ଆଲୋକ ବିଘଟନ ପ୍ରକ୍ରିୟା ଖାଲି AgClରେ ନୁହଁ, AgBrରେ ମଧ୍ୟ ଦେଖାଯାଏ। ସିଲଭର ବ୍ରୋମାଇଡ୍ ବୋଲି ପଢ଼ିବା ଆକୁ। ତୁମେ ଯଦି ସିଲଭର ବ୍ରୋମାଇଡ୍କୁ ସୂର୍ଯ୍ୟାଲୋକରେ ରଖିବ, ତାହେଲେ ଇଏ ମଧ୍ୟ ଭାଙ୍ଗିକି ସିଲଭର ଆଉ ବ୍ରୋମିନରେ ପରିଣତ ହେବ। ଯେମିତି ସିଲଭର କ୍ଲୋରାଇଡ୍, ସିଲଭର ଆଉ କ୍ଲୋରିନ୍, ସେମିତି ସିଲଭର ବ୍ରୋମାଇଡ୍ ଭାଙ୍ଗିକି ସିଲଭର ଆଉ ବ୍ରୋମିନରେ ପରିଣତ ହେବ। ପିଲାମାନେ, ଏଇ ଦୁଇଟା ଯାକ ପ୍ରକ୍ରିୟାରେ ବିଘଟନ ପାଇଁ ଆମେ ବ୍ୟବହାର କରୁଛେ ସୂର୍ଯ୍ୟାଲୋକ। ତେଣୁ ସେଥିପାଇଁ ଏ ପ୍ରକାର ବିଘଟନ ପ୍ରକ୍ରିୟାକୁ ଆମେ କହିବା ଆଲୋକ ବିଘଟନ ପ୍ରକ୍ରିୟା। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଏଇ ଯେଉଁ ଦୁଇଟା ଯାକ ବିଘଟନ ପ୍ରକ୍ରିୟା ପଢ଼ିଲେ, ପ୍ରଥମ ବିଘଟନ ପ୍ରକ୍ରିୟା କହୁଛେ ଆମେ କେଉଁଟା ନା ଯେତେବେଳେ AgCl ଭାଙ୍ଗିକି Ag ଆଉ Cl2 ତିଆରି ହେବ ଏବଂ ଦ୍ୱିତୀୟ ବିଘଟନ ପ୍ରକ୍ରିୟା କହୁଛେ ଯେତେବେଳେ AgBr silver bromide ଭାଙ୍ଗିକି ସିଲଭର ଆଉ ବ୍ରୋମାଇଡ୍ ତିଆରି ହେବ। ଏଇ ଦୁଇଟି ଯାକ ବିଘଟନ ପ୍ରକ୍ରିୟା ପିଲାମାନେ କେଉଁଠି ବ୍ୟବହାର ହୁଏ? ଭେରି ଇମ୍ପୋର୍ଟାଣ୍ଟ, ଆକୁ ଦେଖ, ତଳେ ଲେଖା ହେଇଛି, କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ଯେଉଁ ବିଘଟନ ପ୍ରକ୍ରିୟା ଆମେ ଦେଖିଲେ, ଏଇ ଯେଉଁ ଆଲୋକୀୟ ବିଘଟନ ଆମେ ଦେଖିଲେ, ଏଇ ଆଲୋକୀୟ ବିଘଟନ ପ୍ରକ୍ରିୟା କେଉଁଠି ବ୍ୟବହାର କରାଯାଏ? ଫଟୋଗ୍ରାଫିରେ ବ୍ୟବହାର କରାଯାଏ। ଫଟୋଗ୍ରାଫିରେ ବ୍ୟବହାର କରାଯାଏ, ଫଟୋ କାଢ଼ିବାରେ ବ୍ୟବହାର କରାଯାଏ। ମନେ ରଖିବା ଆମେ। ଏବେ ସିନା ଆମର ସବୁ ମୋବାଇଲ ହେଇଗଲା ଫଟୋ ଉଠାଇବା ପାଇଁ, ଯେତେବେଳେ କ୍ୟାମେରାରେ ରିଲ୍ରେ ଫଟୋ ଉଠା ହେଉଥିଲା, ସେତେବେଳେ ଫଟୋ କାଢ଼ିବା ପାଇଁ ଏଇ ରାସାୟନିକ ପ୍ରକ୍ରିୟାକୁ ବ୍ୟବହାର କରାହେଉଥିଲା। ଆମେ ମନେ ରଖିବା, ୟାକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। କେଉଁ ପ୍ରୋସେସକୁ? ଏଇ ଯେଉଁ ଆଲୋକୀୟ ବିଘଟନ ପ୍ରୋସେସ। ବିଘଟନ ପ୍ରକ୍ରିୟାକୁ ଚିହ୍ନିବାର ସବୁଠୁ ଭଲ ଉପାୟ ହେଉଛି, ଯଦି ତୁମର ଗୋଟିଏ ପ୍ରତିକାରକ ରହିଛି ଏବଂ ପରବର୍ତ୍ତୀ ସମୟରେ ତୁମେ ଦେଖୁଛ ଯେ ବହୁତ ସାରା ଉତ୍ପାଦ ତିଆରି ହେଇଯାଇଛି, ତାହେଲେ ସେଇଟା ହେଉଛି ତୁମର ବିଘଟନ ପ୍ରକ୍ରିୟା। ଏଠି ତୁମେ ଯେତେ ଉଦାହରଣ ଦେଖୁଛ, ଦେଖ, ଏଇ ଉଦାହରଣକୁ ଦେଖ, ଏଠି ଉଦାହରଣ ଦେଖ, ଗୋଟିଏ ପ୍ରତିକାରକ ପରେ ଦୁଇଟା ଉତ୍ପାଦ, ଗୋଟିଏ ପ୍ରତିକାରକ ପରେ ଦୁଇଟା ଉତ୍ପାଦ, ଗୋଟିଏ ପ୍ରତିକାରକ ପରେ ଦୁଇଟା ଉତ୍ପାଦ, ଗୋଟିଏ ପ୍ରତିକାରକ ପରେ ତିନୋଟି ଉତ୍ପାଦ, ଗୋଟିଏ ପ୍ରତିକାରକ ପରେ ତିନୋଟି ଉତ୍ପାଦ। ସବୁ ଉଦାହରଣ ଗୁଡ଼ାକ ହେଉଛି ମୋର ଗୋଟିଏ ଗୋଟିଏ ବିଘଟନ ପ୍ରକ୍ରିୟା। ବିଘଟନ ପ୍ରକ୍ରିୟାକୁ ଚିହ୍ନିବା ବହୁତ ସହଜ। ଯଦି ପ୍ରକ୍ରିୟାରେ ଗୋଟିଏ ପ୍ରତିକାରକ ଅଛି ଏବଂ ପରବର୍ତ୍ତୀ ସମୟରେ ତୁମେ ଦେଖୁଛ ଯେ ବହୁତ ଗୁଡ଼ିଏ ଉତ୍ପାଦ ତିଆରି ହେଇଯାଇଛି, ତାହେଲେ ସେଇଟା ହେଉଛି ତୁମର ପିଲାମାନେ ବିଘଟନ ପ୍ରକ୍ରିୟା। ଆଉ କିଛି ଅଧିକ ଭାବିବା ଦରକାର ନାହିଁ। କ୍ଲିଅର ହେଇଗଲା ପୁରାପୁରି?
କେଉଁଠି କିଛି ଅସୁବିଧା ନାହିଁ, ବୁଝିହେଲା ଜିନିଷ? ଓକେ, ନେକ୍ସଟ ଦେଖ, ଚାଲ କିଛି କୋଶ୍ଚିନ୍ କରିଦେବା ପିଲାମାନେ। କହିଛି ବିଘଟନ ପ୍ରତିକ୍ରିୟା କ'ଣ? ଦୁଇ ପଦାର୍ଥ ମିଶିବ। ପିଲାମାନେ, ମିଶିବା ପ୍ରୋସେସ୍ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା, କାଲି ପଢ଼ିଥିଲେ ଆମେ। ଏକ ପଦାର୍ଥ ଭାଙ୍ଗି ଦୁଇ କିମ୍ବା ଅଧିକ ପଦାର୍ଥ ତିଆରି ହୁଏ, ଇଏ ହେଉଛି ପିଲାମାନେ ବିଘଟନ ପ୍ରକ୍ରିୟା, ଯେଉଁଠି ଗୋଟିଏ ପଦାର୍ଥ ଭାଙ୍ଗିବ ଏବଂ ଭାଙ୍ଗିକି ଦୁଇ କିମ୍ବା ଅଧିକ ଉତ୍ପାଦ ତିଆରି ହେବ। ସେଇ ବିଘଟନ ପ୍ରକ୍ରିୟା ତାପୀୟ ବିଘଟନ ବି ହେଇପାରେ, ଆଲୋକ ବିଘଟନ ବି ହେଇପାରେ, କିମ୍ବା ଆମେ ଜାଣିଛେ ଏବେ ପଢ଼ିଲେ ବିଦ୍ୟୁତ ବିଘଟନ ବି ହେଇପାରେ। ବିଘଟନ ପ୍ରକ୍ରିୟାରେ ସାଧାରଣ ରୂପ କ'ଣ? ବିଘଟନ ପ୍ରକ୍ରିୟାର ସାଧାରଣ ରୂପ ହେଉଛି ଅପସନ୍ ବି, ଯେଉଁଠି ଏ ବି ଭାଙ୍ଗିବ ଆଉ ଏ ଆଉ ବିରେ ପରିଣତ ହେଇଯିବ। ଭାଙ୍ଗିବା ପ୍ରୋସେସ୍ ହେଉଛି ବିଘଟନ ପ୍ରକ୍ରିୟା। ନେକ୍ସଟ କୋଶ୍ଚିନ୍ ଏଇଟା ଦେଖିଦିଅ, କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଘଟନ ପ୍ରକ୍ରିୟା? ଯେମିତିକି ମୁଁ ତୁମକୁ କହିଲି, ବିଘଟନ ପ୍ରକ୍ରିୟାକୁ ଚିହ୍ନିବାର ସବୁଠୁ ସହଜ ଉପାୟ ହେଉଛି ଯଦି ଗୋଟିଏ ପ୍ରତିକାରକ ଅଛି ଏବଂ ରାଇଟ୍ ସାଇଡ଼୍ରେ ବହୁତ ଗୁଡ଼ିଏ ଉତ୍ପାଦ ତିଆରି ହେଇଯାଇଛି, ତାହେଲେ ସେଇଟା ହେଉଛି ତୁମର ବିଘଟନ ପ୍ରକ୍ରିୟା। ଏଇ 1 ନମ୍ବରଟା କେବେ ବି ଆନ୍ସର୍ ହେବନି ପିଲାମାନେ, ଦୁଇଟା ପ୍ରତିକାରକ ରହିଛି। ସିଟା କେବେ ଆନ୍ସର୍ ହେବନି, ଦୁଇଟା ପ୍ରତିକାରକ ରହିଛି। ଡିଟା କେବେ ଆନ୍ସର୍ ହେବନି, ଦୁଇଟା ପ୍ରତିକାରକ ରହିଛି। ବିଘଟନ ପ୍ରକ୍ରିୟାକୁ ଚିହ୍ନିବାର ସବୁଠୁ ସହଜ ଉପାୟ ହେଉଛି ଗୋଟିଏ ପ୍ରତିକାରକ, ଦୁଇରୁ ଅଧିକ ଉତ୍ପାଦ, କାମ ଶେଷ। ନେକ୍ସଟ ଦେଖ ପିଲାମାନେ, କହିଛି CaCO3 gives rise to CaO plus CO2। ଏହା କେଉଁ ପ୍ରକାର ପ୍ରତିକ୍ରିୟା? ଗୋଟିଏ ପ୍ରତିକାରକ ଭାଙ୍ଗିକି ଦୁଇଟା ଉତ୍ପାଦ ତିଆରି ହେଇଛି, ତେଣୁ ଏଇଟା ହେଉଛି ଗୋଟେ ବିଘଟନ ପ୍ରତିକ୍ରିୟା। ନେକ୍ସଟ ଦେଖ, କହିଛି ବିଘଟନ ପ୍ରତିକ୍ରିୟା ପାଇଁ ସାଧାରଣତଃ କ'ଣ ଦରକାର? ତ ବିଘଟନ ପ୍ରତିକ୍ରିୟା ପାଇଁ ସାଧାରଣତଃ କ'ଣ ଦରକାର? ତାପ ଦରକାର, ନହେଲେ ଆଲୋକ ଦରକାର, ନହେଲେ ବିଦ୍ୟୁତ ଦରକାର। କାରଣ ଆମେ ଦେଖିଲେ ବିଘଟନ ପ୍ରତିକ୍ରିୟା ତିନି ପ୍ରକାରର। ତାପ ଶକ୍ତି ବ୍ୟବହାର ହେଉଥିଲେ ତାପୀୟ ବିଘଟନ, ଆଲୋକ ଶକ୍ତି ବ୍ୟବହାର ହେଉଥିଲେ ଆଲୋକ ବିଘଟନ, ବିଦ୍ୟୁତ ଶକ୍ତି ବ୍ୟବହାର ହେଉଥିଲେ ବିଦ୍ୟୁତ ବିଘଟନ। ତେଣୁ ବିଘଟନ ପ୍ରକ୍ରିୟା ପାଇଁ ସାଧାରଣତଃ କ'ଣ ଦରକାର ଯଦି ପଚାରୁଛି, ତାହେଲେ ଆନ୍ସର ହେଉଛି ତାପ, ନହେଲେ ଆଲୋକ, ନହେଲେ ବିଦ୍ୟୁତ। That is option A, ଯେଉଁଟା ତୁମେ ଦେଖୁଛ ସେଇଟା ହିଁ ଆନ୍ସର। ନେକ୍ସଟ ଦେଖ ପିଲାମାନେ, କହିଛି 2H2O gives rise to 2H2 plus O2। ଏଇଟା ହେଉଛି ଜଳର ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟା। କହିଛି ଏହା କେଉଁ ପ୍ରକାରର ବିଘଟନ? ପିଲାମାନେ, ଏହା ହେଉଛି ବିଦ୍ୟୁତୀୟ ବିଘଟନ। ଯେତେବେଳେ ଜଳ ଭାଙ୍ଗିକି ହାଇଡ୍ରୋଜେନ୍ ଆଉ ଅକ୍ସିଜେନରେ ପରିଣତ ହେଉଛି, ଏଥିରେ କ'ଣ ବ୍ୟବହାର ହେଉଛି? ବିଦ୍ୟୁତ ଶକ୍ତି ବ୍ୟବହାର ହେଉଛି। ତୁ ବ୍ୟାଟେରୀ ନେଇକି ଲଗେଇଲେ ଇଏ କାମ କରୁଛି, ତେଣୁ ଆକୁ ଆମେ କହିବା ବିଦ୍ୟୁତ ବିଘଟନ, କାମ ଶେଷ। ନେକ୍ସଟ ଦେଖ, ବିଘଟନ ପ୍ରତିକ୍ରିୟାରେ ପ୍ରତିକାରକ କେତୋଟି? ଗୋଟିଏ। ବିଘଟନ ପ୍ରକ୍ରିୟା ମାନେ ଗୋଟେ ପ୍ରତିକାରକ ଭାଙ୍ଗିକି ଦୁଇରୁ ଅଧିକ ଉତ୍ପାଦ ତିଆରି ହେବ। ତେଣୁ ଯେତେବେଳେ ବି ବିଘଟନ ପ୍ରକ୍ରିୟାରେ ପ୍ରତିକାରକ କେତୋଟି ବୋଲି ପଚାରୁଛି, ତାହେଲେ ଆନ୍ସର ହେଉଛି ପିଲାମାନେ ଗୋଟିଏ। ଗୋଟିଏ ପ୍ରତିକାରକ ରହିଥାଏ ବିଘଟନ ପ୍ରକ୍ରିୟାରେ। ଦେଖ, ଆଉ ଗୋଟେ କୋଶ୍ଚିନ୍ ଦେଖିଦିଅ, କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଘଟନ ନୁହେଁ? ବିଘଟନ ନୁହେଁ ପଚାରିଛି, ତ ଆମକୁ ଦେଖିବାକୁ ପଡ଼ିବ ବିଘଟନ ପ୍ରକ୍ରିୟା ଗୁଡ଼ାକ କେଉଁ ଗୁଡ଼ାକ, ଯେଉଁଟା ହେଇନଥିବ ସେଇଟା ହେଉଛି ଆନ୍ସର। ଟିକେ ଦେଖିକି କହିଦେଲ, ଏଇ ଅପସନ୍ ଏଟା କ'ଣ ଲାଗୁଛି? ଏଇଟା ଗୋଟେ ବିଘଟନ ପ୍ରତିକ୍ରିୟା ହେଇପାରିବ ନା ହେଇପାରିବନି? ହେଇପାରିବ। କାହିଁକି ହେଇପାରିବ? କାରଣ ଏଥିରେ ଗୋଟିଏ ପ୍ରତିକାରକ ଅଛି, ତାପରେ ଭାଙ୍ଗିକି ଦୁଇଟା ଉତ୍ପାଦ ତିଆରି ହେଇଛି। ବି ଅପସନ୍ଟା ଏକ ବିଘଟନ ପ୍ରତିକ୍ରିୟା ପିଲାମାନେ, ଯେଉଁଠି ଗୋଟିଏ ପ୍ରତିକାରକ ଭାଙ୍ଗିକି ଦୁଇଟା ଉତ୍ପାଦ ତିଆରି ହେଉଛି। କିନ୍ତୁ ଏଇ ସି ଅପସନ୍ଟାକୁ ଦେଖ, ଏଇ ସି ଅପସନ୍ଟାରେ ଦୁଇଟା ପ୍ରତିକାରକ ରହିଛି ଏବଂ ସେଥିରୁ ଗୋଟିଏ ଉତ୍ପାଦ ତିଆରି ହେଉଛି। ଏହା ଏକ ବିଘଟନ ପ୍ରତିକ୍ରିୟା ନୁହେଁ। ଏଇଟା ହେଉଛି ମୋର ଆନ୍ସର। ସେ ପଚାରିଥିଲା କେଉଁଟି ବିଘଟନ ପ୍ରତିକ୍ରିୟା ନୁହେଁ, ତ ମୋର ଆନ୍ସର ହେଉଛି ଅପସନ୍ ସି, କାହିଁକିନା ଏହା ହେଉଛି ଏକ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ବର୍ତ୍ତମାନ ଦେଖ, କହିଛି ବିଘଟନ ପ୍ରତିକ୍ରିୟାରେ ଉତ୍ପାଦ କେତୋଟି ହୋଇପାରେ? ବିଘଟନ ପ୍ରକ୍ରିୟାରେ ଉତ୍ପାଦ କେତୋଟି ହେଇପାରିବ? ବିଘଟନ ପ୍ରକ୍ରିୟାରେ ସେ କହୁଛି ଗୋଟିଏ ପ୍ରତିକାରକ ଭାଙ୍ଗିବ ଏବଂ ଦୁଇରୁ ଅଧିକ ଉତ୍ପାଦ ତିଆରି ହେବ। ତେଣୁ ଦୁଇଟା ଉତ୍ପାଦ ହେଇପାରିବ, ତିନୋଟି ଉତ୍ପାଦ ହେଇପାରିବ, ଚାରୋଟି ଉତ୍ପାଦ ହେଇପାରିବ, ପାଞ୍ଚଟି ଉତ୍ପାଦ ହେଇପାରିବ। ତ ମୁଁ ୟାର ଆନ୍ସର କହିବି ଯେ ଦୁଇ କିମ୍ବା ଅଧିକ ଉତ୍ପାଦ ହେଇପାରିବ। ଦେଖ, ଯେଉଁ ଚାରିଟା ଅପସନ୍ ଦେଇଛି, ଏ ଭିତରୁ ବି ଅପସନ୍ଟା ହିଁ ବେଶୀ ଠିକ୍ ଅଛି। କେବଳ ତିନୋଟି ଉତ୍ପାଦ ଯେଉଁ ଅପସନ୍ 3ରେ ଲେଖୁଛି, କେବଳ ତିନୋଟି ଉତ୍ପାଦ ହେବ ସେମିତି କିଛି ନିୟମ ନାହିଁ। କେବଳ ଚାରୋଟି ଉତ୍ପାଦ ହେବ ସେମିତି କିଛି ନିୟମ ନାହିଁ। ଦୁଇଟା ବି ଉତ୍ପାଦ ହେଇପାରେ, ତିନୋଟି ବି ଉତ୍ପାଦ ହେଇପାରେ, ଚାରୋଟି ବି ଉତ୍ପାଦ ହେଇପାରେ, କିଛି ବି ହେଇପାରେ। ତାପରେ ଦେଖ, ଆମେ ପଢ଼ିବା ତାପଶୋଷୀ ରାସାୟନିକ ପ୍ରତିକ୍ରିୟା।
ଯେମିତି ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ସେଠି ତୁମେ କହୁଥିଲ ଯେ ତାପ ଶକ୍ତି ଉତ୍ପନ୍ନ ହେଲେ ଆମେ ତାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି କହୁ। ତ ଏଠି ମଧ୍ୟ ସେମିତି ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ଆମେ କ'ଣ ଦେଖୁଛେ? ଆମେ ଦେଖୁଛେ ଯେ ଯେଉଁ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ରହିଲା, ଏଠି ପ୍ରତିକାରକ ଗୁଡ଼ିକର ବିଘଟନ ପାଇଁ ତାପ ଶକ୍ତି ବ୍ୟବହାର ହେଉଛି, ନହେଲେ ଆଲୋକ ଶକ୍ତି ବ୍ୟବହାର ହେଉଛି, ନହେଲେ ବିଦ୍ୟୁତ ଶକ୍ତି ବ୍ୟବହାର ହେଉଛି। ଏଇ ସବୁ ପ୍ରୋସେସରେ କ'ଣ ହେଉଛି? ଶକ୍ତି ଶୋଷିତ ହେଉଛି। ତୁ ଶକ୍ତି ବ୍ୟବହାର କରୁଛୁ, ଏଠି ଶକ୍ତି ଶୋଷିତ ହେଉଥାଏ। ତେଣୁ ସେଗୁଡ଼ିକୁ ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଆ ନା ଆମେ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ଦେଇପାରିବା ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା ବି ଦେଇପାରିବା, କିଛି ଅସୁବିଧା ନାହିଁ ଆମର। ଠିକ୍ ଅଛି ନା? ହେଲେ ପିଲାମାନେ, ମୁଁ ତୁମକୁ ଯଦି ପଚାରିବି ଏଠି, ମୁଁ ତୁମକୁ ଯଦି ପଚାରିବି ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯେଉଁ ପଢ଼ିଛ ତୁମେ SCLର ପ୍ରଥମ ଚାପ୍ଟରରେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଏହା ଏକ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ହେଇପାରିବ କି? ଆନ୍ସର ହେଉଛି ୟେସ୍, ଏହା ଏକ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ହେଇପାରିବ। କାହିଁକି? ତା କାରଣ ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ହରିତ ଲବକ ଆଲୋକ ଶକ୍ତିକୁ ଶୋଷିଥାଏ ବା ଆଲୋକ ଶକ୍ତିକୁ ଗ୍ରହଣ କରିଥାଏ। ଆଲୋକ ଶକ୍ତି ପାଇଲା ପରେ ପ୍ରତିକ୍ରିୟା ହୁଏ। ଆମେ କ'ଣ କହିଲେ? ବିଘଟନ ପ୍ରକ୍ରିୟାରେ ତାପ ଶକ୍ତି ବି ବ୍ୟବହାର ହେଉଛି, ଆଲୋକ ଶକ୍ତି ବି ବ୍ୟବହାର ହେଉଛି, ବିଦ୍ୟୁତ ଶକ୍ତି ବି ବ୍ୟବହାର ହେଉଛି। ସେ ତାପ ଶକ୍ତି ଶୋଷି ହଉ, ଆଲୋକ ଶକ୍ତି ଶୋଷି ହଉ କିମ୍ବା ବିଦ୍ୟୁତ ଶକ୍ତି ବ୍ୟବହାର ହଉ, ଯେଉଁଟା ବ୍ୟବହାର ହେଲେ ମଧ୍ୟ ମୁଁ ତାକୁ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କହିପାରିବି। ତମେ ଖାଲି ଭାବନି ଯେ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ମାନେ ତାପ ଶକ୍ତି ହିଁ ଶୋଷିତ ହେବ ବୋଲି, ସେମିତି ନୁହଁ। ତାପ ଶକ୍ତି, ଆଲୋକ ଶକ୍ତି, ବିଦ୍ୟୁତ ଶକ୍ତି, ଯେକୌଣସି ଶକ୍ତି ଶୋଷିତ ହେଲେ ମଧ୍ୟ ମୁଁ ତାକୁ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ହିଁ କହିବି। ଏବଂ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯେଉଁ ମୋର ରହିଛି, ଏଥିରେ ଆଲୋକ ଶକ୍ତି ବ୍ୟବହାର ହେଉଛି। ଗଛର ହରିତ ଲବକ, ପତ୍ରର ହରିତ ଲବକ ପ୍ରଥମେ ଆଲୋକ ଶକ୍ତିକୁ ଅବଶୋଷଣ କରୁଛି, ଆଲୋକ ଶକ୍ତିକୁ ଶୋଷୁଛି ବା ଆଲୋକ ଶକ୍ତି ଗ୍ରହଣ କରୁଛି, ଦେନ୍ ଯାଇକି ଆଲୋକ ପ୍ରକ୍ରିୟା ଷ୍ଟାର୍ଟ ହେଉଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉଛି, ଗ୍ଲୁକୋଜ ତିଆରି ହେଉଛି। ତେଣୁ ଆଲୋକ ଶ୍ଳେଷଣ ଏକ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ହୋଇପାରିବ। ଏବଂ ଖାଲି ଆଲୋକ ଶ୍ଳେଷଣ କଥା ଉଠିନି ପିଲାମାନେ, ଆମେ ବିଘଟନ ପ୍ରକ୍ରିୟାରେ ଯେତେ ଗୁଡ଼ିଏ ଉଦାହରଣ ପଢ଼ିଲେ, ଯେତେ ଗୁଡ଼ିଏ ଉଦାହରଣ ଆମେ ପଢ଼ିଛେ, ସବୁ ଉଦାହରଣ ଗୁଡ଼ିକ ଗୋଟିଏ ଗୋଟିଏ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ହୋଇପାରିବ। ମାନେ ମୁଁ କହିପାରିବି ପ୍ରତ୍ୟେକ ବିଘଟନ ପ୍ରକ୍ରିୟା ହେଉଛି ଏକ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ଏଇ କଥାରେ କୌଣସି ବି ଭୁଲ ନାହିଁ। ମୁଁ କହିବି ପ୍ରତ୍ୟେକ ବିଘଟନ ପ୍ରତିକ୍ରିୟା ହେଉଛି ଗୋଟିଏ ଗୋଟିଏ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ଏଇଟା ପୁରାପୁରି ଠିକ୍, 100% ଠିକ୍, କେଉଁଠି ବି କିଛି ଭୁଲ ନାହିଁ। ନେକ୍ସଟ ଦେଖ, ନେକ୍ସଟ ପିଲାମାନେ କିଛି କୋଶ୍ଚିନ୍ କରିବା ଆମେ। କହିଛି ବିଘଟନ ପ୍ରତିକ୍ରିୟା ସାଧାରଣତଃ କେଉଁ ପ୍ରକାର? ପିଲାମାନେ, ବିଘଟନ ପ୍ରତିକ୍ରିୟା ହେଉଛି ତାପଶୋଷୀ ରାସାୟନିକ ପ୍ରତିକ୍ରିୟା, ଯାହାକୁ ଆମେ ଇଂଲିଶରେ ଏଣ୍ଡୋଥର୍ମିକ୍ ବୋଲି ଆମେ କହୁଛେ, ଯାହାକୁ ଆମେ ଇଂଲିଶରେ ଏଣ୍ଡୋଥର୍ମିକ୍ ବୋଲି କହୁଛେ। କାଲି ଯେମିତି ବତେଇଥିଲି ଯେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଏକ୍ସୋଥର୍ମିକ୍ ମନେ ରଖିବ, ସେମିତି ବିଘଟନ ପ୍ରତିକ୍ରିୟାକୁ ଏଣ୍ଡୋଥର୍ମିକ୍ ବୋଲି ମନେ ରଖିବ। ଠିକ୍ ଅଛି, ଏଣ୍ଡୋଥର୍ମିକ୍ ପ୍ରୋସେସ୍ ବା ଏଣ୍ଡୋଥର୍ମିକ୍ କେମିକାଲ ରିଆକ୍ସନ୍, ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ଏବଂ ସେ ଯେଉଁ କହିଲା ବିଘଟନ ପ୍ରତିକ୍ରିୟା ସାଧାରଣତଃ କେଉଁ ପ୍ରକାରର, ପୂର୍ବ ପେଜରେ ଯେମିତି ବୁଝେଇଲି ଯେ ପ୍ରତ୍ୟେକ ବିଘଟନ ପ୍ରତିକ୍ରିୟା ହେଉଛନ୍ତି ତୁମର ଗୋଟେ ଗୋଟେ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। କ୍ଲିଅର ହେଇଗଲା ଜିନିଷ? ନେକ୍ସଟ ଦେଖ, କହିଛି ତାପଶୋଷୀ ପ୍ରତିକ୍ରିୟା କ'ଣ? ତାପଶୋଷୀ ପ୍ରତିକ୍ରିୟା କ'ଣ? ଯେଉଁଠି ତାପ ଶୋଷିତ ହେଇଥାଏ ପିଲାମାନେ। ତ ବି ଅପସନ୍ ହେଉଛି ଆନ୍ସର। ଯେଉଁ ପ୍ରୋସେସରେ ତାପ ଶକ୍ତି ଶୋଷିତ ହୋଇଥାଏ ତାହାକୁ ଆମେ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ। ନେକ୍ସଟ ଦେଖ ପିଲାମାନେ, କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ତାପଶୋଷୀ ପ୍ରତିକ୍ରିୟା? କାଲି ବୋଧେ ଆମେ ଏଇ କୋଶ୍ଚିନ୍ଟା କରିଥିଲେ ଏବଂ କାଲି ଏଇ କୋଶ୍ଚିନ୍ଟା ଯେତେବେଳେ ଆମେ କରିଥିଲେ, ସେଇ କୋଶ୍ଚିନ୍ଟା ଥିଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହଁ। ଆଜି ସେଇ କୋଶ୍ଚିନ୍ଟା ଲେଖିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ତାପଶୋଷୀ ରାସାୟନିକ। ଦେଖ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ରେ ପ୍ରଥମ ଅପସନ୍ ଦେଇଛି ବର୍ଣ୍ଣିଂ ଅଫ୍ ଫୁଏଲ୍। ଦେଖ, ମୁଁ ତୁମକୁ ବାରମ୍ବାର କହିଥିଲି, କୌଣସି ଜିନିଷ ଜଳିବା ମାନେ ସେଇଟା ହେଉଛି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ତାପ ଶୋଷୀ ନୁହଁ। ଜଳୁଛି ମାନେ ତାପ ଶକ୍ତି ଉତ୍ପନ୍ନ ହେବ। ରେସ୍ପିରେସନ୍, ଶ୍ୱାସକ୍ରିୟା ବୋଲି କହିଥିଲେ, ଶ୍ୱାସକ୍ରିୟା ଗୋଟେ କ'ଣ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ନ୍ୟୁଟ୍ରାଲାଇଜେସନ୍ ମଧ୍ୟ ପୂର୍ବ କ୍ଲାସ୍ରେ କହିଥିଲେ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଫଟୋସିନ୍ଥେସିସ୍, ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଖାଦ୍ୟ ତିଆରି ହେବା ପ୍ରକ୍ରିୟା, ଏବେ ଟିକେ ପୂର୍ବରୁ ଡିସ୍କସ୍।
ତ ତୁମର ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ବ୍ୟବହାର ହେଉଛି? ଆଲୋକ ଶକ୍ତି ବ୍ୟବହାର ହେଉଛି। ତେଣୁ ଏହା ଏକ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି ନା? ଏହା ଏକ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା, ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ବାକି ଏଠି ଯେଉଁ ସବୁ ଅପସନ୍ ଗୁଡ଼ାକ ରହିଛି, ସବୁ ଗୁଡ଼ାକ ଗୋଟେ ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି। ନେକ୍ସଟ ଦେଖ। ନେକ୍ସଟ ଦେଖ, ରହିଛି ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ହେଲେ ତାହାକୁ କି ପ୍ରକାର ରାସାୟନିକ ପ୍ରତିକ୍ରିୟା କୁହାଯାଏ? ଆମେ ସିମ୍ପଲ କହିବା, ଏହା ହେଉଛି ଗୋଟେ ବିଘଟନ ରାସାୟନିକ ପ୍ରତିକ୍ରିୟା। ଗୋଟିଏ ପ୍ରତିକାରକରୁ ବହୁତ ଗୁଡ଼ିଏ ଉତ୍ପାଦ ତିଆରି ହେବ। ତ ଗୋଟିଏ ପ୍ରତିକାରକ ଅଛି ମାନେ ସେଇଟା ହେଉଛି ମୋର ବିଘଟନ ରାସାୟନିକ ପ୍ରତିକ୍ରିୟା। ନେକ୍ସଟ ଦେଖ। ନେକ୍ସଟ କହିଛି, ସାଧାରଣତଃ ବିଘଟନ ପ୍ରକ୍ରିୟା ଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ପିଲାମାନେ, ସବୁ ବିଘଟନ ପ୍ରକ୍ରିୟା, ପ୍ରତ୍ୟେକ ବିଘଟନ ପ୍ରକ୍ରିୟା ହେଉଛନ୍ତି ତୁମର ଗୋଟେ ଗୋଟେ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ଆମେ ଏଇ ଜିନିଷକୁ ଭୁଲିବାନି। ପ୍ରତ୍ୟେକ ବିଘଟନ ପ୍ରକ୍ରିୟା ହେଉଛନ୍ତି ଗୋଟେ ଗୋଟେ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ବିଘଟନ ପ୍ରକ୍ରିୟା ମାନେ ହେଉଛି ତାପଶୋଷୀ ରାସାୟନିକ ପ୍ରକ୍ରିୟା। ସେ ତାପୀୟ ବିଘଟନ ହଉ, ସେ ଆଲୋକ ବିଘଟନ ହଉ, ସେ ବିଦ୍ୟୁତ ବିଘଟନ ହଉ, ଯାହା ଯେମିତିଆ ବିଘଟନ ହେଉଛି ହଉ ପଛକେ, ସେ ହେଉଛି ତୁମର ଗୋଟେ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। କହିଛି, ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ କ'ଣ? ପିଲାମାନେ, ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ଫେରସ୍ ସଲଫେଟ୍ ସ୍ଫଟିକ କହିଲେ FeSO4 7 water ଏବଂ ଏହାର ରଙ୍ଗ ହେଉଛି ସବୁଜ। ଏଠି ଦୁଇଟା ଜିନିଷ ମନେ ରଖିବାର ଅଛି। ଫେରସ୍ ସଲଫେଟ୍ର ସ୍ଫଟିକ କହିଲେ ଏଥିରେ ସାତଟି ଜଳ ଅଣୁ ଥାଏ। ଯେତେବେଳେ ତୁମେ ଏହାକୁ ଗରମ କରିବ, ପ୍ରଥମେ ଏଇ ସାତଟି ଜଳ ଅଣୁ ଉଡ଼ିଯିବ, ରହିବ କେବଳ FeSO4। ୟାର ରଙ୍ଗଟା ଧଳା। ୟାକୁ ଯେତେବେଳେ ପୁଣି ଗରମ କରିବ, ତାପ ଶକ୍ତି ଦେବ, ସେତେବେଳେ ମୋର ତିଆରି ହେଉଛି କ'ଣ? Fe2O3 plus SO2 gas plus SO3 gas। ତେଣୁ ଏଠି ଯେଉଁ କୋଶ୍ଚିନ୍ ପଚାରିଛି, କ'ଣ ପଚାରିଛି? ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ। ଦେଖ, ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ ପଚାରିଛି। ଫେରସ୍ ସଲଫେଟ୍ ସ୍ଫଟିକ କହିଲେ ତୁମେ ବୁଝିଯିବ FeSO4 7 water। ତ ୟାର ରଙ୍ଗ କ'ଣ ସାର୍? ଆନ୍ସର ହେଉଛି ସବୁଜ। ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି ସବୁଜ। ଠିକ୍ ଅଛି। ନେକ୍ସଟ ଦେଖ, କହିଛି ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ତ ବାଦାମୀ ରଙ୍ଗର ଧୂମ କିଏ? ଲେଡ୍ ନାଇଟ୍ରେଟ୍ର ବିଘଟନ ପ୍ରକ୍ରିୟା ମନେ ପକାଅ, PbNO3ର ହୋଲ୍ ଟୁ। ତ ଟିକେ ମନେ ମନେ କହିଦିଅ, PbNO3ର ହୋଲ୍ ଟୁକୁ ଯେତେବେଳେ ଆମେ ତାପ ଶକ୍ତି ପ୍ରଦାନ କରୁଛେ, ସେତେବେଳେ କ'ଣ କ'ଣ ତିଆରି ହେଉଛି ପିଲାମାନେ? ଲେଡ୍ ଅକ୍ସାଇଡ୍ ତିଆରି ହେଉଛି, PbO, ତା ସହିତ NO2 gas ତିଆରି ହେଉଛି, ତା ସହିତ ଅକ୍ସିଜେନ୍ ଗ୍ୟାସ୍ ତିଆରି ହେଉଛି। ଏଇ NO2 ଗ୍ୟାସ୍କୁ ହିଁ ଆମେ କହୁଥିଲେ ବାଦାମୀ ରଙ୍ଗର ଧୂମ ବୋଲି। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ପରୀକ୍ଷା ପାଇଁ। ତ ଯେମିତିକି ଏଇଠି କୋଶ୍ଚିନ୍ଟା ମଧ୍ୟ ଦେଖୁଛ ଯେ ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ତ ମୋର ଆନ୍ସର ହେଉଛି ବାଦାମୀ ରଙ୍ଗର ଧୂମ ହେଉଛି NO2 gas, option C। Next ଦେଖ, କହିଛି CaCO3କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, ତାର ରାସାୟନିକ ନାମ କ'ଣ? ପିଲାମାନେ, CaCO3କୁ ଯେତେବେଳେ ତୁମେ ଉତ୍ତପ୍ତ କରିବ, CaCO3କୁ ତାପ ପ୍ରଦାନ କରିବ, କ'ଣ କ'ଣ ତିଆରି ହେଉଥିଲା କି? CaO ତିଆରି ହେଉଥିଲା ପ୍ଲସ୍ CO2 ତିଆରି ହେଉଥିଲା। CaCO3ଟା ତୁମର ଚୂନ ପଥର, ତେଣୁ ସେଠି ତୁମେ କ'ଣ ବ୍ୟବହାର କରୁଥିଲ? Solid S symbol। Calcium oxide ହେଉଛି ତୁମର କଲି ଚୂନ, ଏଇଟା ହେଉଛି କଠିନ ଏସ୍। CO2 ତ ତୁମର ଗ୍ୟାସଟା ପିଲାମାନେ, ଆ ପାଇଁ ବ୍ୟବହାର କରିବା ଜି। ତ ଆଉ ଥରେ କୋଶ୍ଚିନ୍ଟାକୁ ଦେଖିବା। କହିଛି CaCO3କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, ତାର ରାସାୟନିକ ନାମ କ'ଣ? ତ ସୃଷ୍ଟି ହେଉଥିବା କଠିନ ପଦାର୍ଥ ହେଉଛି CaO, ଯାହାର ରାସାୟନିକ ନାମ ହେବ calcium oxide, that is option B answer। Next ଦେଖ ପିଲାମାନେ, କହିଛି ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? 2AgCl ସୂର୍ଯ୍ୟାଲୋକର ଉପସ୍ଥିତିରେ 2Ag plus Cl2ରେ ଭାଙ୍ଗିଛି। ଏହା ଏକ ବିଘଟନ ରାସାୟନିକ ପ୍ରତିକ୍ରିୟା, କାହିଁକି ନା ଏଠି ଗୋଟିଏ ପ୍ରତିକାରକ ଭାଙ୍ଗିକି ଦୁଇଟି ଉତ୍ପାଦ ତିଆରି ହେଇଛି। ପର୍ଟିକୁଲାରଲି ଏଇଟା ହେଉଛି ମୋର ଆଲୋକ ବିଘଟନ ପ୍ରତିକ୍ରିୟା ଏବଂ ସମସ୍ତେ ମୋତେ କମେଣ୍ଟରେ ଜଣେଇଦେବ, କମେଣ୍ଟରେ ସମସ୍ତେ ଜଣେଇଦେବ ଯେ ଯେଉଁ ଆଲୋକ ବିଘଟନ ପ୍ରତିକ୍ରିୟାଟି ରହିଛି, ୟାକୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ। ସମସ୍ତେ କମେଣ୍ଟ ସେକ୍ସନରେ ଯାଇକି ଜଣେଇଦେବ ଯେ ଏଇ ଯେଉଁ ଆଲୋକ ବିଘଟନ ପ୍ରତିକ୍ରିୟାଟି ରହିଛି, ୟାକୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ, କେଉଁଠି ୟାକୁ ବ୍ୟବହାର କରାଯାଏ, ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇଦେବ। ନେକ୍ସଟ ଦେଖ, କହିଛି ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? ପିଲାମାନେ, ସୂର୍ଯ୍ୟାଲୋକରେ ବିଘଟିତ ହେବା ବାଲା ଦୁଇଟା ହିଁ ରହିଛି, AgCl ଆଉ AgBr। ପିଲାମାନେ, AgClକୁ ତୁମେ ସୂର୍ଯ୍ୟାଲୋକରେ ରଖିବ, କ'ଣ ପରିଣତ ହେବ? Ag plus Cl2। ଆଉ AgBr, silver ବ୍ରୋମାଇଡ୍କୁ ତୁମେ ସୂର୍ଯ୍ୟାଲୋକରେ ରଖିବ, କେଉଁଥିରେ ପରିଣତ ହେବ? Ag plus Br2। ଏଇ ଦୁଇଟା ଯାକ ପ୍ରକ୍ରିୟାରେ ସୂର୍ଯ୍ୟାଲୋକ ଉପସ୍ଥିତିରେ ହିଁ ହୋଇଥାଏ। ତେଣୁ ମୋର ଆନ୍ସର ହେଉଛି AgBr, silver bromide. ତମକୁ ପିଲାମାନେ ଗୋଟେ କୋଶ୍ଚିନ୍ ରହିଲା ଯେ ଏଇ ଯେଉଁ AgCl ର ରଙ୍ଗ କ'ଣ? ତୁମେ କମେଣ୍ଟ ସେକ୍ସନରେ କହିବ AgCl ର ରଙ୍ଗ କ'ଣ ଏବଂ କମେଣ୍ଟ ସେକ୍ସନରେ କହିବ Ag ର ରଙ୍ଗ କ'ଣ। ଏଇ ଦୁଇଟା କୋଶ୍ଚିନ୍ ତୁମକୁ ରହିଲା। ତୁମେ କମେଣ୍ଟ ସେକ୍ସନରେ କହିବ AgCl ର ରଙ୍ଗ କ'ଣ ଆଉ Ag ର ରଙ୍ଗ କ'ଣ, ସିଲଭର କ୍ଲୋରାଇଡ୍ର ରଙ୍ଗ କ'ଣ ଆଉ ସିଲଭରର ରଙ୍ଗ କ'ଣ। ନେକ୍ସଟ କୋଶ୍ଚିନ୍ ଦେଖ ପିଲାମାନେ, କହିଛି ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଆନ୍ସର ହେଉଛି 7। ପିଲାମାନେ ମନେ ରଖିବା, ବାରମ୍ବାର ମୁଁ କହୁଛି, ଫେରସ୍ ସଲଫେଟ୍ର ସ୍ଫଟିକ ମାନେ FeSO4 7 water, ଏଥିରେ 7ଟି ଜଳ ଅଣୁ ରହିଥାଏ। ନେକ୍ସଟ ଦେଖ, କହିଛି ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ମୁଁ ତମକୁ ବାରମ୍ବାର କହିଛି, ଏନୋଡ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ ପଚାରିଛି ମାନେ ଆନ୍ସର ହେବ ଆନାୟନ ଉତ୍ପନ୍ନ ହୁଏ। କାରଣ ଏନୋଡ ମାନେ ଆନାୟନ, ଆଉ ଆନାୟନ ମାନେ କିଏ? O2-। ତେଣୁ ଅକ୍ସିଜେନ ଗ୍ୟାସ୍ ଉତ୍ପନ୍ନ ହୁଏ। ଆଉ ଅକ୍ସିଜେନର ସିମ୍ବଲ O3 ତ ନୁହଁ, ତେଣୁ O2। Answer ହେଉଛି ସି। ଯଦି ତୁମକୁ କ୍ୟାଥୋଡ ଠାରେ ପଚାରିବ, ମନେ ରଖିଥା, ଯଦି ତୁମକୁ କ୍ୟାଥୋଡ ଠାରେ ପଚାରିବ ତାହେଲେ କ୍ୟାଥୋଡ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହେବ? କ୍ୟାଥୋଡ ଠାରେ ପିଲାମାନେ କାଟାୟନ ଉତ୍ପନ୍ନ ହେବ। ଯେମିତି ଏନୋଡ ଠାରେ ଆନାୟନ, ସେମିତି କ୍ୟାଥୋଡ ଠାରେ କାଟାୟନ। ଏବଂ କାଟାୟନଟା କିଏ? କାଟାୟନ ହେଉଛି H+। ତେଣୁ ଆନ୍ସର ହେବ H2, ମାନେ ହାଇଡ୍ରୋଜେନ ଗ୍ୟାସ୍। ତେଣୁ ମନେ ରଖିଥାଅ, ସବୁବେଳେ ମନେ ରଖ, ଏନୋଡରେ ଆନାୟନ ତିଆରି ହେବ ଅକ୍ସିଜେନ, କ୍ୟାଥୋଡରେ କାଟାୟନ ତିଆରି ହେବ ହାଇଡ୍ରୋଜେନ। ଭୁଲିବାର ଚାନ୍ସ ନାହିଁ। ମାର୍ବଲ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଏକ ଭିନ୍ନ ରୂପ? CaCO3। ବାରମ୍ବାର କହୁଛେ, CaCO3 ମାନେ ମାର୍ବଲ, କ୍ଲାସରେ ବ୍ୟବହାର କରୁଥିବା ଚକ୍ ଆଉ ଚୂନ ପଥର। କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? ଦୁଇଟା ପିଲାମାନେ, ଗୋଟେ ହେଉଛି AgCl ଆଉ ଗୋଟେ ହେଉଛି AgBr। ଏଇ ଦୁଇ ଜଣ ଯାକର ଆଲୋକ ବିଘଟନ ପ୍ରକ୍ରିୟାକୁ ଆମେ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରୁଛେ। ତେଣୁ ତୁମର ଆନ୍ସର ହେଇଯାଉଛି ଅପସନ୍ ଡି। ନେକ୍ସଟ କହିଛି ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ପଦାର୍ଥ ତିଆରି ହୋଇଥାଏ? ପିଲାମାନେ, ଫେରସ୍ ସଲଫେଟ୍କୁ ଯେତେବେଳେ ଆମେ ଗରମ କରୁଛେ FeSO4, ସେଥିରୁ ତିଆରି ହେଉଛି Fe2O3 plus SO2 plus SO3। ଏଇ ଫେରସ୍ ସଲଫେଟ୍ଟା ସଲିଡ୍, Fe2O3 solid, କିନ୍ତୁ ଏଠି ଗ୍ୟାସ୍ କିଏ? SO2 ହେଉଛି ଗ୍ୟାସ୍ ଆଉ SO3 ହେଉଛି ଗ୍ୟାସ୍। ତେଣୁ ମୁଁ ଯେତେବେଳେ ଫେରସ୍ ସଲଫେଟ୍ର ସ୍ଫଟିକକୁ ଗରମ କରିବି, କେତୋଟି ଗ୍ୟାସୀୟ ପଦାର୍ଥ ତିଆରି ହେବ? ଆନ୍ସର ହେଉଛି ଦୁଇଟି। ନେକ୍ସଟ ଦେଖ କ୍ୱେଶ୍ଚିନ୍, କହିଛି ଜଳର ବିଦ୍ୟୁତ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ ଓ ଅକ୍ସିଜେନ ଗ୍ୟାସର ଆୟତନର ଅନୁପାତ। ତମକୁ ସିମ୍ପଲ ମନେ ରଖିବା କଥା କହିଛି, H2O, ଜଳ ମାନେ H2O, hydrogen କଥା କହିଲେ ଦୁଇଟି H2, oxygen କଥା କହିଲେ ଗୋଟିଏ, କାରଣ O। ତେଣୁ ହାଇଡ୍ରୋଜେନ ଆଉ ଅକ୍ସିଜେନର ଅନୁପାତ ହେଉଛି ସବୁବେଳେ 2:1। ଭୁଲିବାର ଚାନ୍ସ ନାହିଁ ପିଲାମାନେ। ସେ କହିଛି ଜଳର ବିଦ୍ୟୁତ ବିଘଟନ ହେବ, ହାଇଡ୍ରୋଜେନ ଓ ଅକ୍ସିଜେନର ଅନୁପାତ କେତେ? ହାଇଡ୍ରୋଜେନ H2, oxygen O ମିଶିକି ହେଲା H2O। ଯେହେତୁ ଅକ୍ସିଜେନ ସରି ଜଳର ସଂକେତ ହେଉଛି H2O, ଏଥିରୁ ଜଣାପଡ଼ୁଛି ହାଇଡ୍ରୋଜେନ ଅଛି ଏଠି ଦୁଇଟି, ଅକ୍ସିଜେନ ଅଛି ଏଠି ଗୋଟିଏ। ନେକ୍ସଟ ଦେଖ, କହିଛି ଗୋଟିଏ ଧଳା ରଙ୍ଗର କଠିନ ଯୌଗିକକୁ ଉତ୍ତପ୍ତ କଲେ CO2 gas ସହ ଏକ କଠିନ ଯୌଗିକ X ଉତ୍ପନ୍ନ ହୁଏ। ତାମାନେ ଜଣା ପଡ଼ିଗଲା କ୍ଲିଅରଲି, ଧଳା ରଙ୍ଗର ଯୌଗିକଟା ହେଉଛି CaCO3, ଯାହାକୁ ତୁମେ ଉତ୍ତପ୍ତ କରିଛ, ଫଳରେ ତୋର ତିଆରି ହେଇଛି CaO ଏବଂ ତା ସହିତ ତିଆରି ହେଇଛି CO2 gas. ଏଇ କୋଶ୍ଚିନ୍ରେ ଏୟା କଥା କୁହାହେଇଛି, ଗୋଟିଏ ଧଳା ରଙ୍ଗର କଠିନ, ଏଇ CaCO3 ହିଁ ହେଉଛି ଧଳା ରଙ୍ଗ, ଯାହାକୁ ଉତ୍ତପ୍ତ କଲା ପରେ CO2 gas ତିଆରି ହେଇଛି ଏବଂ ତା ସହିତ ଗୋଟେ X ଯୌଗିକ ତିଆରି ହେଇଛି। ଏହି X ଯୌଗିକକୁ ସିମେଣ୍ଟ ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମୁଁ ତ ବାରମ୍ବାର ଆଗରୁ ମଧ୍ୟ କହିଛି, CaO କୁ ସିମେଣ୍ଟ ତିଆରିରେ ବ୍ୟବହାର କରାଯାଏ, ମନେ ରଖିବା ଆମେ। ତେଣୁ ସେଇ ଯୌଗିକଟି କିଏ? ସେଇ ଯୌଗିକଟି ହେଉଛି answer option C, CaO, calcium oxide, କଲି ଚୂନ, ଯାହାକୁ ସିମେଣ୍ଟ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ପଢ଼େଇଲା ବେଳେ କହିଛି ପୂର୍ବରୁ ଯେ CaOକୁ ଇଟା ଫ୍ୟାକ୍ଟ୍ରିରେ ବ୍ୟବହାର କରାଯାଏ ସିମେଣ୍ଟ ତିଆରି କରିବା ପାଇଁ। ନେକ୍ସଟ ଦେଖ, କହିଛି ସିଲଭର କ୍ଲୋରାଇଡ୍କୁ ସୂର୍ଯ୍ୟାଲୋକରେ ରଖିଲେ ସେଥିରୁ ଯେଉଁ ଧୂସର ରଙ୍ଗର ଉତ୍ପାଦଟି ମିଳେ ତାହାର ନାମ କ'ଣ? ଆନ୍ସର ହେଉଛି ପିଲାମାନେ ସିଲଭର। ଆଉ ଥରେ ରିଆକ୍ସନଟା ଟିକେ ଲେଖିଦେବା। ସିଲଭର କ୍ଲୋରାଇଡ୍ AgCl, ତାକୁ ତୁମେ ରଖିବ ସୂର୍ଯ୍ୟାଲୋକରେ, କ'ଣ ତିଆରି ହେବ? ସିଲଭର ତିଆରି ହେବ, ତା ସହିତ କ୍ଲୋରିନ୍ ଗ୍ୟାସ୍ ତିଆରି ହେବ। ଏଇ ସିଲଭର କ୍ଲୋରାଇଡ୍ର ରଙ୍ଗ କ'ଣ ସାର୍? ଧଳା। ଏଇ ସିଲଭରର ରଙ୍ଗ କ'ଣ? ସିଲଭରର ରଙ୍ଗ ହେଉଛି ଧୂସର। ତେଣୁ ମୋତେ ଯେଉଁ ପଚାରୁଛି ତିଆରି ହେଉଥିବା ଧୂସର ରଙ୍ଗର ଉତ୍ପାଦଟି କିଏ, ତା ଆନ୍ସର ହେଉଛି ପିଲାମାନେ ସିଲଭର। ନେକ୍ସଟ ଦେଖ, କହିଛି ଗୋଟିଏ ପ୍ରତିକାରକକୁ ଅନେକ ଉତ୍ପାଦ ବିଘଟନ ପ୍ରକ୍ରିୟା। ଗୋଟିଏ ପ୍ରତିକାରକରୁ ଅନେକ ଉତ୍ପାଦ ତିଆରି ହେଲା ବିଘଟନ। ଏକାଧିକ ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦ ତିଆରି ହେଲା କ'ଣ ହେବ? ସେ ହେଲା ସଂଶ୍ଳେଷଣ। ଦେଖ ଏଇ କୋଶ୍ଚିନ୍ଟା ଦେଖ ପିଲାମାନେ, କହିଛି ଫେରସ୍ ସଲଫେଟ୍ର ବିଘଟନ ହେଲେ ଜଳନ୍ତା ସଲଫରର ଗନ୍ଧ, ଲେଡ୍ ନାଇଟ୍ରେଟ୍ର ବିଘଟନ ହେଲେ କ'ଣ? ମନେ ପକାଅ ଟିକେ, ଫେରସ୍ ସଲଫେଟ୍ର ଯେତେବେଳେ ବିଘଟନ ହେଉଥିଲା, ଫେରସ୍ ସଲଫେଟ୍ FeSO4, ଆକୁ ବିଘଟନ କଲେ କ'ଣ ମିଳୁଥିଲା? Fe2O3 ମିଳୁଥିଲା, ତା ସହିତ ସଲଫର ଡାଇଅକ୍ସାଇଡ୍ ତିଆରି ହେଉଥିଲା, ତା ସହିତ ସଲଫର ଟ୍ରାଇଅକ୍ସାଇଡ୍ ତିଆରି ହେଉଥିଲା। ଏବଂ ମନେ ପକାଅ ଲେଡ୍ ନାଇଟ୍ରେଟ୍, ଲେଡ୍ ନାଇଟ୍ରେଟ୍କୁ ଯେତେବେଳେ ଆମେ ଗରମ କରୁଥିଲେ PbNO3ର ହୋଲ୍ 2, କ'ଣ ତିଆରି ହେଉଥିଲା? ଲେଡ୍ ଅକ୍ସାଇଡ୍ ତିଆରି ହେଉଥିଲା, ତା ସହିତ NO2 ତିଆରି ହେଉଥିଲା, ତା ସହିତ ପିଲାମାନେ କ'ଣ ତିଆରି ହେଉଥିଲା? Oxygen gas. ମନେ ପକାଅ ପିଲାମାନେ, ଏଇ ଯେଉଁ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସଟା ତିଆରି ହେଉଥିଲା NO2, ଏଇ NO2କୁ ଆମେ କ'ଣ କହୁଥିଲେ? ବାଦାମୀ ରଙ୍ଗର ଧୂମ। ଏଠି ଯେଉଁ ଲେଖା ହେଇନି କୋଶ୍ଚିନ୍ରେ FeSO4ର ବିଘଟନ ହେଲେ ଜଳନ୍ତା ସଲଫରର ଗନ୍ଧ, ତା ରିଜନ୍ ହେଉଛି SO2 gas, କାରଣ SO2 ଗ୍ୟାସଟା ସଲଫର ଗ୍ୟାସଟା, ତ ସଲଫରର ଗନ୍ଧ ହେବ। ଆଉ ଲେଡ୍ ନାଇଟ୍ରେଟ୍ର ବିଘଟନ ହେଲେ କ'ଣ ହେବ? ଆନ୍ସର ହେଉଛି ବାଦାମୀ ରଙ୍ଗର ଧୂମ ବାହାରିବ, ଅପସନ୍ ଏ। ନେକ୍ସଟ ଦେଖ, କହିଛି CaO plus H2O, ଏହା ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତ CaCO3 ଭାଙ୍ଗିଲା CaO ଆଉ CO2କୁ, ତ ଏଠି CaCO3 ଭାଙ୍ଗିଛି, ତ ନୋ ଡାଉଟ୍ ଏହା ହେଉଛି ଗୋଟେ ବିଘଟନ ପ୍ରକ୍ରିୟା। ଆଉ ପ୍ରତ୍ୟେକ ବିଘଟନ ପ୍ରକ୍ରିୟା ହେଉଛି ଏକ ଗୋଟେ ଗୋଟେ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ତ ଏଇଟାର ଆନ୍ସର ହେଉଛି ଅପସନ୍। ଦେଖ ପିଲାମାନେ, ଏଇ କୋଶ୍ଚିନ୍ଟା କହିଛି ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟାଟି ଠିକ୍? ମେ ବି ତୁମେ ପ୍ରଥମ ଅପସନ୍ଟାକୁ ଦେଖିକି ଠିକ୍ ବୋଲି ଭାବୁଥିବ, କିନ୍ତୁ ମୁଁ ତୁମକୁ କହିଦିଏ ପିଲାମାନେ, ଏଇ ପ୍ରଥମ ଅପସନ୍ଟି ଭୁଲ ଅଛି। ଏବଂ ଏଇ ପ୍ରଥମ ଅପସନ୍ଟି ଭୁଲ ଥିବାର କାରଣ ହେଉଛି ଏଠି ରିଆକ୍ସନ୍ ତ ଠିକ୍ ଅଛି, ଲେଡ୍ ନାଇଟ୍ରେଟ୍ ଭାଙ୍ଗିକି ଲେଡ୍ ଅକ୍ସାଇଡ୍ 4NO2 ଆଉ O2 ତିଆରି ହେବା, କିନ୍ତୁ ଏଠି ଲେଖିଛି ସୂର୍ଯ୍ୟାଲୋକର ଉପସ୍ଥିତିରେ ହେଉଛି ବୋଲି। ଏଇ ରିଆକ୍ସନ୍ ସୂର୍ଯ୍ୟାଲୋକର ଉପସ୍ଥିତିରେ ହୋଇନଥାଏ, ଏହା ତାପ ଶକ୍ତି ଦେବା ଦ୍ୱାରା ହୋଇଥାଏ। ଏହା ଏକ ତାପୀୟ ବିଘଟନ ପ୍ରକ୍ରିୟା। ସେଥିପାଇଁ ଏ ଅପସନ୍ଟା ଭୁଲ। ବି ଅପସନ୍ଟା ବି ଭୁଲ, କାରଣ ସୂର୍ଯ୍ୟାଲୋକର ଉପସ୍ଥିତି କଥା କହୁଛି। ପିଲାମାନେ, ଏଠି ସି ଅପସନ୍ଟା ଠିକ୍ ହେବ। ଦେଖ, କାହିଁକି ନା AgBr ସୂର୍ଯ୍ୟାଲୋକର ଉପସ୍ଥିତିରେ Ag ଆଉ Br2ରେ ଭାଙ୍ଗିଥାଏ। ଏଠି ଡି ଅପସନ୍ ବି ଭୁଲ ପିଲାମାନେ, କାରଣ ଏଥିରେ ତ CaCO3 ଭାଙ୍ଗିଥାଏ CaO plus CO2କୁ, ସେ ପୁଣି ସୂର୍ଯ୍ୟାଲୋକରେ ନୁହେଁ, ତାପ ଶକ୍ତିର ଉପସ୍ଥିତିରେ। ତେଣୁ ଆମକୁ ସବୁ ଜିନିଷ ଦେଖିକି ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ସେଥିପାଇଁ ମୋର ଏଠି ଠିକ୍ ଆନ୍ସର୍ ହେଉଛି AgBr gives rise to Ag plus Br2 with the help of light. Next ଦେଖ, କହିଛି ଜଳର ବୈଦ୍ୟୁତିକ ବିଶ୍ଳେଷଣ ବେଳେ ହାଇଡ୍ରୋଜେନ୍ ଓ ଅକ୍ସିଜେନର କେଉଁ ଅନୁପାତରେ ସୃଷ୍ଟି ହୁଅନ୍ତି? ଆଉ ଥରେ କୋଶ୍ଚିନ୍ଟା ରିପିଟ୍ ହେଇଛି। ଜଳ ମାନେ H2O, ଦୁଇଟା ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍, H2 ଦୁଇଟି ହାଇଡ୍ରୋଜେନ୍, ଓ ଗୋଟିଏ ଅକ୍ସିଜେନ୍। ତେଣୁ ସବୁବେଳେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନର ଅନୁପାତ ହେଉଛି 2:1। ଫେରସ୍ ସଲଫେଟ୍ର ବିଘଟନରୁ କେଉଁଟି ମିଳେ? ପିଲାମାନେ, ଫେରସ୍ ସଲଫେଟ୍ର ବିଘଟନରୁ କେଉଁଟି ମିଳେ ନାହିଁ ପଚାରିଛି, ନାଇଁ କି? ଆଚ୍ଛା, ତାହେଲେ ଫେରସ୍ ସଲଫେଟ୍ର ବିଘଟନ ମାନେ FeSO4ର ବିଘଟନରୁ ମିଳିଥାଏ, ଆମେ ଜାଣିଛେ Fe2O3 ମିଳିଥାଏ, ତା ସହିତ SO2 gas ମିଳିଥାଏ, ତା ସହିତ SO3 gas ମିଳିଥାଏ। ତ ମିଳେ ନାହିଁ କେଉଁଟା? FeO ମିଳେ ନାହିଁ, ଅପସନ୍ ସି। ନେକ୍ସଟ ଦେଖ, କହିଛି ସମ୍ପର୍କ ଦେଖି ଶୂନ୍ୟ ସ୍ଥାନ ପୂରଣ କର।
FeSO4ର ବିଘଟନ ହେଲେ Fe2O3 ତିଆରି ହେଉଛି। ଲେଡ୍ ନାଇଟ୍ରେଟ୍ର ବିଘଟନ ହେଲେ ପିଲାମାନେ ତିଆରି ହେଉଛି PbO। ତା ଆନ୍ସର ହେଉଛି ଅପସନ୍ ଏ। ସିମ୍ପଲ୍ ସିମ୍ପଲ୍ ଚାରୋଟି ପାଞ୍ଚଟି ରିଆକ୍ସନ୍ ମନେ ରଖିବା। ଆମେ ଦେଖୁଛେ ଯାହା ବି କୋଶ୍ଚିନ୍ ଆସୁଛି, ସବୁ ସେଇ ଚାରୋଟି ପାଞ୍ଚଟି ରିଆକ୍ସନ୍ ଉପରେ ହିଁ ବେସ୍ ହେଇକି ଆସୁଛି। ତାମାନେ ଯଦି ମୁଁ ସେଇ ଚାରୋଟି ପାଞ୍ଚଟି ରିଆକ୍ସନ୍କୁ ମନେ ରଖିଦେଲି, ତାହେଲେ ଆରାମସେ ସବୁ କୋଶ୍ଚିନ୍ କରିଦେବି। ନହେଲେ ତୁମେ ବାରମ୍ବାର କୋଶ୍ଚିନ୍ କର, ଅଟୋମେଟିକ୍ ସେଇ ଚାରୋଟି ପାଞ୍ଚଟି ରିଆକ୍ସନ୍ ମନେ ରହିଯିବ। ନେକ୍ସଟ କୋଶ୍ଚିନ୍ଟା ଦେଖ, କହିଛି ଜିଙ୍କ ସହ ଅମ୍ଳର ପ୍ରତିକ୍ରିୟାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ? ପିଲାମାନେ, ଜିଙ୍କ ମାନେ ZN, ଅମ୍ଳ ମାନେ ଚାଲ HCl ନେଇଯାଉଛି। ଯେତେବେଳେ ପ୍ରତିକ୍ରିୟା ହେବ, ସେତେବେଳେ ତିଆରି ହେବ ZnCl2 plus H2। ତା ମନେ ରଖିବା, ଯେତେବେଳେ ଜିଙ୍କର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ହୋଇଥାଏ, ସେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ମନେ ରଖିବା, ଜିଙ୍କର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ହେଲା ବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ନେକ୍ସଟ କହୁଛି କେଉଁଟି ଏକ ତାପଶୋଷୀ? ଏଇ କୋଶ୍ଚିନ୍ଟା ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ। ଏଇଟା ତୁମେ ଜମା ବି ଜାଣିପାରିବନି ଏମିତି ଦେଖିକି କେଉଁଟା ତାପଶୋଷୀ ପ୍ରତିକ୍ରିୟା ବୋଲି। ତ ତୁମକୁ ଟିକେ ମନେ ରଖିବାକୁ ପଡ଼ିବ। ଆକ୍ଚୁଆଲି ଏଠି କିଛି ମନେ ରଖିବାର ନାହିଁ, ଆମେ ଏଠି ୟୁଜ୍ କରିବା ଅପସନ୍ ଏଲିମିନେସନ୍ ମେଥଡ଼। କ'ଣ ସାର୍ ଅପସନ୍ ଏଲିମିନେସନ୍ ମେଥଡ଼, ଏତେ କ'ଣ ଗୋଟେ ଭାରି କଥାଟେ କହିଦେଲେ, କ'ଣ ଏଇ ଜିନିଷଟା? କିଛି ନୁହଁ, ଦେଖ ମୁଁ କହିଦେଉଛି କ'ଣ ଜିନିଷଟା। ତମକୁ ମୁଁ ବତେଇଛି, କୌଣସି ପଦାର୍ଥ ଅକ୍ସିଜେନର ଉପସ୍ଥିତି କଥା ଆସିଲା ମାନେ ସେଇଟା ଜଳିବ, ସେଇଟା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତ ଏଇ ଅପସନ୍ ଏଟା ଦେଖ, ଏଇ ଅପସନ୍ ଏଟା ଅକ୍ସିଜେନର ଉପସ୍ଥିତିରେ ରହିଛି, O2ର ଉପସ୍ଥିତିରେ ରହିଛି। ତେଣୁ ଅକ୍ସିଜେନ ସହିତ ରିଆକ୍ସନ୍ କରିବା ମାନେ ଜଳିବା। ତେଣୁ ଜଳିବା ମାନେ ଏଇଟା ହେଉଛି ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତ ମୋତେ ପଚାରିଛି ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା, ତେଣୁ ଅପସନ୍ ଏଟା ଏଲିମିନେଟ୍ ହେଇଗଲା, ଏଇଟା କେବେ ବି ଆନ୍ସର ହେବନି। ତାପରେ ନେକ୍ସଟ ସେକେଣ୍ଡ ଅପସନ୍ଟା ବି ଦେଖ, ହାଇଡ୍ରୋଜେନଟା ଅକ୍ସିଜେନର ଉପସ୍ଥିତିରେ, ତ ଇଏ ବି ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ଇଏ କେବେ ବି ତାପ ଶୋଷୀ ହେବନି। ଭାଇ, ଯଦି ଯୋଡ଼େ ଜିନିଷ ହେବନି, ତାହେଲେ ସମସ୍ତ କୁଆଡ଼ୁ ହେବ? ଯଦି ଯୋଡ଼େ ଅପସନ୍ ହେବନି, ତାହେଲେ ସମସ୍ତ ଅପସନ୍ଟା କୁଆଡ଼ୁ ହେବ ଆନ୍ସର? ତେଣୁ ଏଇ ତିନୋଟି ଯାକ ଅପସନ୍ କଟିଗଲା, ତ ଠିକ୍ ଆନ୍ସର ହେଇଗଲା C plus S2 gives rise to CS2। ବଢ଼ିଆ କୋଶ୍ଚିନ୍ଟା ପିଲାମାନେ। ସିଏ ପଚାରୁଛି କେଉଁଠି ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା, ସେମିତି ଚିହ୍ନି ହେଉନି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁଗୁଡ଼ାକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ସେଇ ଅପସନ୍ ଗୁଡ଼ାକୁ କାଟିବାକୁ ପଡ଼ିବ। ଯେଉଁ ଅପସନ୍ଟା ବଳିଲା, ସେଇଟା ହେଉଛି ଆନ୍ସର। ବର୍ତ୍ତମାନ ପିଲାମାନେ, ଆମେ ମନେ ରଖିବା ଏଇ ଜିନିଷଟା ଯେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଯେଉଁ ଜିନିଷଟା ରହିଲା, ଏଇ ସରି, ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ଯେଉଁ ଜିନିଷଟା ରହିଲା, ସେଥିରେ ଏଇଟା ମଧ୍ୟ ଗୋଟେ ଉଦାହରଣରେ ଆସୁଛି ବୋଲି ଆକୁ ଆମେ ମନେ ରଖିବା, ଆକୁ ଆମେ ଭୁଲିଲେ ହେବନି। ନେକ୍ସଟ ଦେଖ, ନେକ୍ସଟ ବର୍ତ୍ତମାନ ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନକୁ କ'ଣ କୁହାଯାଏ? ତାପ ପ୍ରୟୋଗ ଦ୍ୱାରା ଯେଉଁ ବିଘଟନ ହେବ, ତାକୁ ତାପୀୟ ବିଘଟନ ବୋଲି କହିବା। ଏଥିରେ ତ କିଛି ରକେଟ ସାଇନ୍ସ ନାହିଁ। ତାପ ପ୍ରୟୋଗ କରିକି ବିଘଟନ କଲେ ତାପୀୟ ବିଘଟନ। ତୁ ଯଦି ଆପ୍ଲାଏ କରିବୁ ବିଦ୍ୟୁତ ଶକ୍ତି, ତାହେଲେ ବିଦ୍ୟୁତ ବିଘଟନ। ତୁ ଯଦି ଆପ୍ଲାଏ କରୁଛୁ ଆଲୋକ ଶକ୍ତି, ତାହେଲେ ତାକୁ ତୁ କହିବୁ ଆଲୋକ ବିଘଟନ। ନେକ୍ସଟ ଦେଖ, କହିଛି ସିଲଭର କ୍ଲୋରାଇଡ୍ର ବର୍ଣ୍ଣ କ'ଣ? ପିଲାମାନେ, ମୁଁ ଗୋଟେ କାମ କରୁଛି, ମୁଁ ଦେଉଛି ଏଇଟା 1 ନମ୍ବର। ବର୍ତ୍ତମାନ 1 ନମ୍ବରର ଆନ୍ସରଟା ଅପସନ୍ ABCD ତୁମେ କମେଣ୍ଟ ସେକ୍ସନରେ କହିବ। ତାପରେ ଏଇ କୋଶ୍ଚିନ୍ଟାକୁ ମୁଁ ଦେଉଛି 2 ନମ୍ବର। ତୁମେ କୋଶ୍ଚିନ୍ଟାକୁ ଭଲରେ ପଢ଼ ଏବଂ ତୁମର କାମ ହେଉଛି ଏଇ କୋଶ୍ଚିନ୍ 2ର ଆନ୍ସରଟା ଅପସନ୍ ABCD କ'ଣ ହେବ, ତୁମେ କମେଣ୍ଟ ସେକ୍ସନରେ କହିବ। ଏବଂ ଏଇ ଦୁଇଟି ହିଁ କୋଶ୍ଚିନ୍ ତୁମକୁ ରହିଲା। ତୁମେ କମେଣ୍ଟ ସେକ୍ସନରେ ଏମିତି 1 ନମ୍ବର ଦେଇଦେବ, ଅପସନ୍ କ'ଣ ABCD what ever ଯାହା ଲେଖିଦେବ। 2 ନମ୍ବର ଦେଇଦେବ, ଅପସନ୍ ABCD କ'ଣ what ever ଯାହା ଲେଖିଦେବ। ଠିକ୍ ଅଛି ପିଲାମାନେ, ସମସ୍ତେ ଆମ ଭିଡ଼ିଓକୁ ଦେଖୁଛ, କିନ୍ତୁ ତୁମେମାନେ ଲାଇକ୍ କରୁନ। ମୁଁ ତୁମକୁ ପୁଣି ଥରେ ଟାର୍ଗେଟ୍ ଦେଲି, ଏଇ ଭିଡ଼ିଓରେ ମୁଁ ଚାହୁଁଛି ଲାଇକ୍ 11ଟି। ତ ତୁମେ ସମସ୍ତେ ଏଇ ଭିଡ଼ିଓରେ 11ଟି ଲାଇକ୍ କରିଦିଅ। ଏବଂ ମୁଁ ଚାହୁଁଛି ସମସ୍ତେ ଯିଏ ଭିଡ଼ିଓ ଦେଖୁଛ, ଯେଉଁ କୋଶ୍ଚିନ୍ ପଚରାଯାଉଛି ସେଇ କୋଶ୍ଚିନ୍କୁ କମେଣ୍ଟ ସେକ୍ସନରେ ଲେଖ। ଯାଇକି ଲେଖ କମେଣ୍ଟ ସେକ୍ସନରେ ଯେ କ'ଣ ଆନ୍ସର୍ ହେବ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବି। ତ ସମସ୍ତେ କମେଣ୍ଟ ସେକ୍ସନରେ ଲେଖ ଯେ କେଉଁଟାର ଆନ୍ସର୍ କ'ଣ ହେବ। ତ ମୁଁ ଚାହୁଁଛି 11ଟି ଲାଇକ୍ ଏବଂ ତା ସହିତ ସହିତ 11ଟି କମେଣ୍ଟ। ଯେଉଁମାନେ ବି ଭିଡ଼ିଓ ଦେଖୁଛ, ସମସ୍ତେ ଏଇ ଭିଡ଼ିଓରେ କମେଣ୍ଟ କରିବ ଏବଂ ସମସ୍ତେ ଏଇ ଭିଡ଼ିଓରେ ଲାଇକ୍ ଦେବ ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ପିଲାମାନେ। ହେଲେ ଆମେ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆଣିବା।
Thank you for this lecture, students. See you in the next one.